ମୋ ପୋଜିସନଟା ଠିକ ଅଛି ନା ନାହିଁ? ଜାତସ୍ୟ ହି ଧ୍ରୁବं ମୃତ୍ୟୁ ଧ୍ରୁବं ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାତ୍ମା ଶୋଚିତୁମର୍ହସି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତା ନିଧନାନ୍ୟେବ ତତ୍ର କା ପରିଦେବନା। ଗୀତାର ସାଂଖ୍ୟ ଯୋଗରେ ଏଇଭଳି ଗୋଟିଏ କଥା କୁହାଯାଇଛି ଯେ ଜୀବନର ଆରମ୍ଭ ଓ ଶେଷ, ଜୀବନ ଆରମ୍ଭ ପୂର୍ବ ଏବଂ ଜୀବନର ଶେଷର ପର କଥା କେହି ଜାଣନ୍ତି ନାହିଁ। ତାର ମଧ୍ୟବର୍ତ୍ତୀ ଅବସ୍ଥାକୁ ଆମେ ଜୀବନ ବୋଲି କହୁ ଏବଂ ତାରି ବିଶ୍ଳେଷଣ କରୁ। ଯେକୌଣସି ମହାତ୍ମା ବା ମହାପୁରୁଷ, ଯେକୌଣସି ଯୋଗଜନ୍ମା ବିଶିଷ୍ଟ ବ୍ୟକ୍ତି ତାଙ୍କର କର୍ମକୁ ନେଇ ସେ ଯଶୋଦୟରେ ଆୟୁଷ୍ମାନ ରହନ୍ତି। ଗୋପବନ୍ଧୁଙ୍କ ରଚନାରେ ସେ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ହିଁ ପ୍ରକୃତରେ ମନୁଷ୍ୟ ଜୀବନର କୀର୍ତ୍ତି ଓ କୃତିର ମାନଦଣ୍ଡ। ଏଇଭଳି ଗୋଟିଏ ବିଶ୍ୱାସ ଆଉ ଧାରଣା ଉପରେ ପ୍ରତିଷ୍ଠିତ ଆମର ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ବୈଶିଷ୍ଟ୍ୟ ଭିତରେ ଆମେ ଲକ୍ଷ୍ୟ କରିବା। ଆଜି ଜୁନ 26 ତାରିଖ, ଆଜି ହେଉଛି ଆମ ସମସ୍ତଙ୍କର ଶ୍ରଦ୍ଧେୟ ବିଶିଷ୍ଟ ବିଦ୍ୱାନ, ବହୁ ସାହିତ୍ୟ କୃତିର ରଚୟିତା, ବହୁ ସଂଗଠନର ଜନ୍ମଦାତା, ରାଷ୍ଟ୍ର ଚେତନାର ମୂର୍ତ୍ତିମନ୍ତ ପ୍ରତୀକ, ଭାରତୀୟ ସଂସ୍କୃତିର ଅନନ୍ୟ ପ୍ରବକ୍ତା, ସାହିତ୍ୟ ସାଧକ, ଛାତ୍ରବତ୍ସଳ, ଅଦ୍ୱିତୀୟ ବିଦ୍ୱାନ ଓ ସାହିତ୍ୟ ସାଧକ ପ୍ରଫେସର ନଗେନ୍ଦ୍ରନାଥ ପ୍ରଧାନଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। 2018 ଜୁନ 26 ତାରିଖ ଦିନ ସେ ଇହଲୀଳା ସାଙ୍ଗ କଲେ। ମୋର ମନେ ପଡୁଛି, ଗତ ବର୍ଷ ଯେତେବେଳେ 2019ରେ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆମେ ପାଳନ କରୁଥିଲେ, ଓଡ଼ିଶାର ମହାମହିମ ରାଜ୍ୟପାଳ ସେଥିରେ ଯୋଗଦାନ କରିଥିଲେ ଏବଂ ପ୍ରଫେସର ପ୍ରଧାନଙ୍କର ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ କୃତି, ଇଂରାଜୀରେ ଲେଖାଯାଇଥିବା ବୁଦ୍ଧଙ୍କ ବିଷୟରେ ଗୋଟିଏ ଗ୍ରନ୍ଥ, ତାହା ଲୋକାର୍ପଣ ହେଇଥିଲା ଏବଂ ସମସ୍ତେ ସେଦିନ ସ୍ମୃତିଚାରଣ ଅବସରରେ ତାଙ୍କର ମହନୀୟ କୃତିକୁ ସ୍ମରଣ କରିଥିଲେ। ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ବଞ୍ଚୁଛେ, ସମସ୍ତେ ସନ୍ତ୍ରସ୍ତ। କରୋନା ଭୂତାଣୁର ଯେଉଁ ଭୟାନକ ଅବସ୍ଥା ସୃଷ୍ଟି କରିଛି, ସେଥିରେ ସାମାଜିକ ଦୂରତା ରକ୍ଷା କରିବା ଛଡ଼ା ଏବଂ ନିସଙ୍ଗ ଭାବରେ ଗୃହବନ୍ଦୀ ହୋଇକିରି ରହିବା ଛଡ଼ା ଆଉ ଗତ୍ୟନ୍ତର ନାହିଁ। ସମଗ୍ର ବିଶ୍ୱ ବର୍ତ୍ତମାନ ସତେ ଯେପରିକି ଗୋଟିଏ ଭୂତାକ୍ରାନ୍ତ ଅବସ୍ଥାରେ ରହିଛି। ଏଇ ସମୟରେ ଆମେ ସେଇ ଦିବଙ୍ଗତ ଆତ୍ମା, ବିଶିଷ୍ଟ ବିଦ୍ୱାନ, ଆମ ସମସ୍ତଙ୍କର ପରମ ଶ୍ରଦ୍ଧାସ୍ପଦ ସମ୍ମାନନୀୟ ପ୍ରଫେସର ନଗେନ୍ଦ୍ରନାଥ ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଛଡ଼ା, ସ୍ମୃତି ଅର୍ଘ୍ୟ ଦେବା ଛଡ଼ା ଆଉ ଆମ ପାଖରେ କିଛି ନାହିଁ। ଅଖିଳ ଭାରତୀୟ ସାହିତ୍ୟ ପରିଷଦର ସେ ପ୍ରତିଷ୍ଠାତା ସଭାପତି ଥିଲେ। ଆଜୀବନ ସଭାପତି ରହିବା ଭିତରେ ସମଗ୍ର ଓଡ଼ିଶାରେ ଏ ସାହିତ୍ୟ ପରିଷଦର ବିଭିନ୍ନ ଶାଖା ପ୍ରତିଷ୍ଠା କରିବା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ତାକୁ ଅତ୍ୟନ୍ତ କ୍ରିୟାଶୀଳ ଅନୁଷ୍ଠାନରେ ପରିଣତ କରିବା, ସାହିତ୍ୟ ସାଧନା ଓ ସାହିତ୍ୟ ଚର୍ଚ୍ଚା ମାଧ୍ୟମରେ ସମଗ୍ର ଲୋକ ସମ୍ପର୍କ ସ୍ଥାପନ କରିବା, ଜନ ସମୁଦାୟ ଭିତରେ ସହୃଦୟତା ବାଣ୍ଟିବା, ଏଇଭଳି ଗୋଟିଏ କଥା ସେ ସବୁବେଳେ କରିଆସିଛନ୍ତି। ଆମେ ଆଜି ଏଇ ମୁହୂର୍ତ୍ତରେ ତାଙ୍କର ଶ୍ରାଦ୍ଧ ଦିବସରେ, ତାଙ୍କର ପୁଣ୍ୟ ତିଥିରେ ଆମେ କେବଳ ତାଙ୍କ ପ୍ରତି ଶ୍ରଦ୍ଧା ଅର୍ଘ୍ୟ ଅର୍ପଣ କରିବା। ଆମେ ତାଙ୍କ ତୁଳନାରେ ନିଃସ୍ୱ, କିନ୍ତୁ ଗୋଟିଏ ତାଙ୍କର ଯେଉଁ ସାହିତ୍ୟ କୃତି ବା ତାଙ୍କର ଯେଉଁ ଅବଦାନ ସେ ଆମକୁ ଦେଇ ଯାଇଛନ୍ତି, ସେଇ କୃତି ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଆମେ ତାଙ୍କର ସ୍ମୃତିଚାରଣ କରିପାରିବା। ମୁଁ ଏଇ ଅବସରରେ ସାମାନ୍ୟ କିଛି ଆଲୋଚନା କରି ତାଙ୍କ ପ୍ରତି ମୋର ଶ୍ରଦ୍ଧା ଓ ଭକ୍ତି ଅର୍ଘ୍ୟ ନିବେଦନ କରିବି। ନଗେନ୍ଦ୍ରନାଥ ପ୍ରଧାନ 10 ନଭେମ୍ବର 1936ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୈତୃକ ଗାଁ ଥିଲା ଓଡ଼ିଶୋ, ଜଗତସିଂହପୁର ଜିଲ୍ଲାର କାଦୁଆପଡ଼ା ନିକଟସ୍ଥ ଗୋଟିଏ ଏଇ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମରୁ ସେ ତାଙ୍କର ଗୋଟେ ପରିବାର ଯିଏକି କୃଷି ଉପରେ ନିର୍ଭର କରିକିରି ବଞ୍ଚୁଥିଲେ, ଧନାଢ୍ୟ ନଥିଲେ, କିନ୍ତୁ ଶୈଶବରୁ ସେ ଅସାଧାରଣ ଥିଲେ ଏଥିପାଇଁ ଯେ ତାଙ୍କର ସବୁବେଳେ ଦୁଇଟି କଥା ମନରେ ରହିଥିଲା। ଗୋଟେ ହେଉଛି କର୍ମୋଦ୍ୟମ, ଆଉ ଗୋଟେ ହେଉଛି ସଂକଳ୍ପ ଶକ୍ତି। ଏ ଦୁଇଟି କଥା ଯାହା ଆମେ ଓଡ଼ିଶାର ଇତିହାସରେ, ଓଡ଼ିଆ ସାହିତ୍ୟର ପରମ୍ପରାରେ ଆମେ ଗୋପବନ୍ଧୁ ଏବଂ ତାଙ୍କର ସାଥୀମାନଙ୍କ ପାଖରୁ, ସତ୍ୟବାଦୀର ସାଧକମାନଙ୍କ ପାଖରୁ ଯାହା ଆମେ ଶିଖିଥିଲୁ, ସେଇ ଧାରାରେ ସିଏ ସଂକଳ୍ପ ଶକ୍ତି ଓ କର୍ମୋଦ୍ୟମ ଏ ଅବିରତ ଭାବରେ ତାଙ୍କ ଭିତରେ ଥିଲା। ସେ ସେଇ ଧାରାରେ ବାଲ୍ୟ ଶିକ୍ଷା ସମାପ୍ତ କରି ସେ ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜର ଛାତ୍ର ହେଲେ ଏବଂ ରେଭେନ୍ସା କଲେଜର ଛାତ୍ର ଭାବରେ ତାଙ୍କର କୃତିତ୍ୱ ଅର୍ଜନ କରିବା ପରେ ମଝିରେ ଅର୍ଥାଭାବ ଯୋଗୁଁ ଗୋଟିଏ ଚାକିରି ମଧ୍ୟ କରୁଥିଲେ ଏବଂ ସେ ଘରୋଇ ଭାବରେ ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ପରୀକ୍ଷା ଦେଇ ଏମ୍ଏରେ ପ୍ରଥମ ଶ୍ରେଣୀ ପାଇଲେ ଏବଂ ରେଭେନ୍ସା କଲେଜର ଅଧ୍ୟାପକ ହେଲେ। ରେଭେନ୍ସା କଲେଜରେ ଅଳ୍ପ ଦିନ 2 ବର୍ଷ ଅଧ୍ୟାପନା କରିବା ପରେ ସେ ଭାରତ ସରକାରଙ୍କର NCERT ର ଯେଉଁ ପୂର୍ବ ଭାରତର ଶ୍ରେଷ୍ଠ ଅନୁଷ୍ଠାନ ରହିଛି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରରେ, ସେଇ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ସେ ଓଡ଼ିଆ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଲେ ଏବଂ ଦୀର୍ଘକାଳ 1962ରୁ ଆରମ୍ଭ କରି 1996 ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ସେ ଅଧ୍ୟାପନା କରି 1996ରେ ସେ ଅବସର ଗ୍ରହଣ କଲେ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ସେ ସାହିତ୍ୟ ସାଧନାରେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ସାହିତ୍ୟ ଏବଂ ସମାଜ ସଂଗଠନ ଏ ଦୁଇଟିକୁ ସେ ସମାନ ଭାବରେ ଗୁରୁତ୍ୱ ଦେଇ ଆସିଥିଲେ ତାଙ୍କ ଜୀବନରେ। ସିଏ ତାଙ୍କର ଯେଉଁ ଅଜସ୍ର ଗୁଣ ଥିଲା, ବହୁ ପ୍ରତିଭାର ଅଧିକାରୀ ଥିଲେ, ସେ କଥା ଆମେ ପ୍ରକୃତରେ ବର୍ତ୍ତମାନ କଳ୍ପନା କରିପାରିବା ନାହିଁ। ସେ ବହୁ ଭାଷାବିତ୍ ଥିଲେ। ତାଙ୍କୁ ଏକାଧାରରେ ବହୁ ଭାଷାରେ ସେ ଅଧ୍ୟୟନ କରୁଥିଲେ ଏବଂ ଗବେଷଣା କରୁଥିଲେ। ତାଙ୍କର ଯେଉଁ ଅତି ପ୍ରସିଦ୍ଧ ଡିଲିଟ୍ ଥିସିସ୍ ବା ନିବନ୍ଧ ରଚନା କରିଥିଲେ ସିଏ, ସେଥିରେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ନିର୍ଗୁଣ ଧାରା, ସେଥିରେ ସମଗ୍ର ଭାରତୀୟ ସାହିତ୍ୟରେ ସନ୍ଥ ସାହିତ୍ୟର ନିର୍ଯାସକୁ ସେ ଉପସ୍ଥାପନା କରିଥିଲେ ଏବଂ ଗାଇଡ ବିନା ସିଏ ସର୍ବୋଚ୍ଚ ଡିଗ୍ରୀ ଡକ୍ଟରେଟ ଅଫ ଲିଟରେଚର ପାଇଥିଲେ ଏବଂ ଅଧ୍ୟାପନା କଲାବେଳେ ବହୁ ସହସ୍ର ଛାତ୍ର, ବହୁ ଗବେଷକ ମାନଙ୍କର ସେ ଗାଇଡ ଭାବରେ ସେମାନଙ୍କୁ PhD କରେଇଥିଲେ ବହୁ ବିଷୟରେ, ସାହିତ୍ୟର ବହୁ ଧାରାରେ, ବିଶେଷ କରି ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟର ସେ ଥିଲେ ଧୁରୀଣ ଗବେଷକ, ଅତି ଉଚ୍ଚସ୍ତରର ଜଣେ ଆଲୋଚକ। ଗବେଷଣା ତାଙ୍କର ସବୁବେଳେ ଅନୁସନ୍ଧାନ ଉପରେ ପର୍ଯ୍ୟବେସିତ ଥିଲା। ସେ କେବେ ବି କୌଣସି କଥାକୁ ଅନୁସନ୍ଧାନ ବିନା ବା ସତ୍ୟାନୁସନ୍ଧିତ୍ସା ବିନା ସେ କୌଣସି କଥା ଲେଖୁନଥିଲେ। ବହୁଶାସ୍ତ୍ରଦର୍ଶିତା ତାଙ୍କର ଥିଲା ଏବଂ ଗଭୀର ମନନଶୀଳତା ମଧ୍ୟ ଥିଲା। ଏଇ ଦୁଇଟିର ସମନ୍ୱୟ ଦୁର୍ଲଭ ଭାବରେ ଘଟିଥିଲା ତାଙ୍କ ପାଖରେ। ସେ ବହୁ ଶାସ୍ତ୍ରଦର୍ଶିତା ଭିତରେ ତାର ଉଦାହରଣ ହେଉଛି, ସେ ବୈଦିକ, ବୌଦ୍ଧ, ଜୈନ, ଆଗମ, ନାଥ, ମହିମା ସବୁ ଧର୍ମର ସବୁ ଗ୍ରନ୍ଥ ଗଭୀର ପ୍ରବେଶ ଥିଲା ତାଙ୍କର ଏବଂ ତାକୁ ସେ ଅଧ୍ୟୟନ କରିଥିଲେ। ସଂସ୍କୃତ ଭାଷାରେ ପ୍ରାକୃତ, ପାଲି, ଅପଭ୍ରଂଶ ଏବଂ ଆଧୁନିକ ଭାରତୀୟ ଭାଷା ଏସବୁରେ ଯେଭଳି ବ୍ୟୁତ୍ପତ୍ତି ଥିଲା, ସେଇଭଳି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ସିଦ୍ଧାନ୍ତକୁ ପ୍ରତିହତ କରିବା ପାଇଁ ସେ ଇଂରାଜୀ ମଧ୍ୟ ବହୁ ଭାବରେ ପଢ଼ୁଥିଲେ ଏବଂ ଇଂରାଜୀ ମାଧ୍ୟମରେ ଅନ୍ୟ ଭାଷାରେ ଲେଖା ହେଇଥିବା ଗ୍ରନ୍ଥ ମଧ୍ୟ ସେ ବହୁ ଅଧ୍ୟୟନ କରି ତାର ନିର୍ଯାସକୁ ନିଜର ଗବେଷଣାରେ ନିୟୋଜନ କରୁଥିଲେ। ତାଙ୍କର ଯେଉଁ କେତୋଟି ପ୍ରସିଦ୍ଧ ସାହିତ୍ୟ କୃତି ରହିଛି, ସେ ବିଷୟରେ ସାମାନ୍ୟ କିଛି କହିବାର ଅବକାଶ ଅଛି। ସିଏ ତାଙ୍କର ଯୋଉ ଅନେକ ବିଶିଷ୍ଟ ଗ୍ରନ୍ଥ ରଚନା କରିଛନ୍ତି ଏବଂ ବହୁ ଅଗଣିତ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ମଝିରେ ମଝିରେ ଗୋଟିଏ ଗୋଟିଏ ରଚନା ମାଧ୍ୟମରେ ସେ ଓଡ଼ିଶାର ସାହିତ୍ୟ ଏବଂ ସାଂସ୍କୃତିକ ଜଗତରେ ଗୋଟିଏ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଯେମିତି ତାଙ୍କର ଗୋଟିଏ କୃତି ହେଉଛି ଦୀନକୃଷ୍ଣ ସାହିତ୍ୟ ସମୀକ୍ଷା। କବି ଦୀନକୃଷ୍ଣ ଦାସଙ୍କ ବିଷୟରେ ଓଡ଼ିଆ ସାହିତ୍ୟରେ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ନଗେନ୍ଦ୍ରନାଥଙ୍କ ଆଲୋଚନା ଥିଲା ଅସାମାନ୍ୟ। ଦୀନକୃଷ୍ଣ ରୀତି ଯୁଗର ଜଣେ ଶ୍ରେଷ୍ଠ କବି। ସେ ରୀତି ଯୁଗର ଯାହାଙ୍କୁ ଆମେ ସର୍ବଶ୍ରେଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି ଜାଣୁ, ତା ପୂର୍ବରୁ ଦୀନକୃଷ୍ଣ କାବ୍ୟ ସାଧନା କରୁଥିଲେ ଏବଂ ତାଙ୍କର ଶ୍ରେଷ୍ଠ କୃତି ହେଉଛି ରସକଲ୍ଲୋଳ। ଏଇ ରସକଲ୍ଲୋଳ ଏବଂ ଦୀନକୃଷ୍ଣଙ୍କୁ ନେଇ ବହୁ ବିତର୍କ ରହିଛି ଏବଂ ବହୁ ଆଲୋଚନା ମଧ୍ୟ ହେଇଛି। ପ୍ରଥମରୁ ତାର ଆଲୋଚନା କେହି କେହି ଲେଖିଥିଲେ ଜନ୍ ବିମ୍ସ ତାଙ୍କର ପ୍ରଥମ ଆଲୋଚନା କରିଛନ୍ତି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ମୁଁ ଗୋଟିଏ ପ୍ରବନ୍ଧ ଲେଖି ଝଙ୍କାରରେ ପ୍ରତିପାଦନ କରିଥିଲି ଯେ ବିମ୍ସଙ୍କର 8 ବର୍ଷ ପୂର୍ବରୁ ବିମ୍ସ ଲେଖିଥିଲେ 1872ରେ, କିନ୍ତୁ ତାର 8 ବର୍ଷ ପୂର୍ବରୁ ରହସ୍ୟ ସନ୍ଦର୍ଭରେ ରଙ୍ଗଲାଲ ବନ୍ଦୋପାଧ୍ୟାୟ ଦୀନକୃଷ୍ଣ ରସକଲ୍ଲୋଳ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ମୋର କହିବା କଥା, ସେ ଦୀନକୃଷ୍ଣଙ୍କର ଯୋଉ ସାହିତ୍ୟିକ ନିର୍ଯାସ କଥା, ରୀତି କହିଲେ ଆମେ ଯାହା ବୁଝୁଛୁ ବା ରୀତି ସାହିତ୍ୟର ବିଭିନ୍ନ ଦିଗ କିଭଳି ଭାବରେ ଦୀନକୃଷ୍ଣଙ୍କ ସାହିତ୍ୟରେ, ବିଶେଷ କରି ରସକଲ୍ଲୋଳରେ ଅତି ଚମତ୍କାର ଭାବରେ ତାହା ପ୍ରତିପାଦିତ ହେଇଛି, ସେ କଥା ସେ ଦେଖେଇଛନ୍ତି ତାଙ୍କର ଦୀନକୃଷ୍ଣ ସାହିତ୍ୟ ସମୀକ୍ଷାରେ। ସେଥିରେ ଦୀନକୃଷ୍ଣଙ୍କର ଯୋଉ ବୈଶିଷ୍ଟ୍ୟ ସେ ପ୍ରତିପାଦନ କରିଛନ୍ତି ତାହା ପ୍ରକୃତରେ ଅସାମାନ୍ୟ। କାରଣ ସେ ସେଥିରେ ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି ଯେ ରୀତି ଯୁଗର ଯୋଉ ଯୋଉ ଗୁଣ ସବୁ ଥିଲା, ରସ, ରୀତି, ବକ୍ରୋକ୍ତି, ଅଳଙ୍କାର, ଏ ସବୁର ଏକ ରସାତ୍ମକ ପରିପ୍ରକାଶ ଘଟିଛି ରସକଲ୍ଲୋଳରେ। ଏଇଭଳି ସେ ଏଇ ଯୋଉ ତାଙ୍କର ବିଶିଷ୍ଟ କୃତି ଦୀନକୃଷ୍ଣ ସାହିତ୍ୟ ସମୀକ୍ଷା, ସେଥିରେ ତାହା ସେ ପ୍ରତିପାଦନ କରିଛନ୍ତି। ତାପରେ ତାଙ୍କର ଆଉ ଗୋଟିଏ ବଡ଼ କୃତି ହେଉଛି ଓଡ଼ିଆ ସାହିତ୍ୟରେ ଜୟଦେବ। ଓଡ଼ିଆ ସାହିତ୍ୟରେ ଜୟଦେବ, ଜୟଦେବଙ୍କ କଥା ଆମେ ସମସ୍ତେ ଜାଣୁ ଏବଂ ଜୟଦେବଙ୍କ କଥାରେ ବହୁତ ଗୋଟେ ବିତର୍କ ସବୁବେଳେ ଲାଗି ରହିଛି, ଆପଣମାନେ ଜାଣିଛନ୍ତି। ବଙ୍ଗଳାର ଗବେଷକମାନେ, ପଣ୍ଡିତମାନେ, ଆଲୋଚକମାନେ ଦାବି କରନ୍ତି ସିଏ ବଙ୍ଗଳାର ଥିଲେ, ବଙ୍ଗର ଥିଲେ। ଆମେ ଓଡ଼ିଆ ପଣ୍ଡିତମାନେ, ଓଡ଼ିଆ ଆଲୋଚକମାନେ ଆମେ କହୁ ସିଏ ଓଡ଼ିଶାର ଥିଲେ। ଜୟଦେବ ସଂସ୍କୃତରେ ରଚନା କରିଥିଲେ ଏବଂ ଯୋଉ ରାଗ ସେ ବ୍ୟବହାର କରିଛନ୍ତି ସେ ସବୁ ଦାକ୍ଷିଣାତ୍ୟ ରାଗ। ତେଣୁ ଏଇଭଳି ଅବସ୍ଥାରେ ଯୋଉ ବିତର୍କ ରହିଆସିଛି, ବଙ୍ଗର ବହୁ ବିଶିଷ୍ଟ ଗବେଷକ, ଉଦାହରଣ ସ୍ୱରୂପ ସୁନୀତି କୁମାର ଚାଟାର୍ଜୀ, ସୁକୁମାର ସେନ ଏବଂ ଅନ୍ୟ ପଣ୍ଡିତମାନେ ସବୁବେଳେ କହି ଆସିଛନ୍ତି ଜୟଦେବ ବଙ୍ଗଳାର, କାରଣ ତାଙ୍କ କାବ୍ୟରେ, ତାଙ୍କ ଗୀତ ଗୋବିନ୍ଦରେ ଲକ୍ଷ୍ମଣ ସେନଙ୍କ କଥା ସେ କହିଛନ୍ତି, ଧୋଇ କବିଙ୍କ କଥା ସେ ଲେଖିଛନ୍ତି। ତେଣୁ ଏଇସବୁ କଥା କହି ବୀରଭୂମ ଜିଲ୍ଲାରେ ଅଜୟ ନଦୀ କୂଳରେ ଗୋଟିଏ ସ୍ଥାନ ଅଛି କେନ୍ଦୁଲି, ସେଇ ଜୟଦେବଙ୍କର ଜନ୍ମସ୍ଥାନ ବୋଲି ତାକୁ ପ୍ରତିପାଦନ କରନ୍ତି। ମୁଁ ସେ ସ୍ଥାନକୁ ଯାଇଛି, କାରଣ ମୁଁ ଶାନ୍ତିନିକେତନରେ ଥିଲାବେଳେ ସେ ତାର ଅନତି ଦୂରରେ ଥିଲା କେନ୍ଦୁଲି। ଏବଂ ଆମର ଏଇଠି ମଧ୍ୟ ଆମ ଭୁବନେଶ୍ୱର ନିକଟବର୍ତ୍ତୀ କେନ୍ଦୁବିଲ୍ଲ ଅଛି। ଏବଂ ଏଇ ଯୋଉ ଦୁଇଟି ଯାକ ସ୍ଥାନକୁ ତୁଳନା କରିକିରି ଦେଖିଲେ ଜଣାଯିବ ଯେ ପରମ୍ପରା ଦୃଷ୍ଟିରୁ ଆମର କେମିତି ଦାବି ସର୍ବବାଦୀ ସମ୍ମତ। ସେଭଳି କଥାକୁ ନଗେନ୍ଦ୍ରନାଥ ତାଙ୍କ ବହିରେ ପ୍ରତିପାଦନ କରିବା ପାଇଁ ସେ ଲେଖିଥିଲେ ଓଡ଼ିଆ ସାହିତ୍ୟରେ ଜୟଦେବ। ସେ ଜୟଦେବଙ୍କର ଜନ୍ମସ୍ଥାନ ବା ଜୟଦେବଙ୍କର କୃତିତ୍ୱ ବିଷୟରେ କହିବାକୁ କେବଳ ତାରି ଭିତରେ ସୀମିତ ନ ରଖି ସେ ଓଡ଼ିଆ ସାହିତ୍ୟରେ ଜୟଦେବଙ୍କୁ ଖୋଜିବା ପାଇଁ ପ୍ରୟାସ କରିଥିଲେ। ଓଡ଼ିଆ ସାହିତ୍ୟରେ ଯଦି ଆମେ ଜୟଦେବଙ୍କୁ ପ୍ରତିଷ୍ଠା କରିଦେବା, ତାହେଲେ କେବେ ବି କେହି ତାକୁ ବଙ୍ଗାଳୀ ବୋଲି ବା ବଙ୍ଗଳାର ବୋଲି କହିପାରିବେ ନାହିଁ। ଯେମିତି ଗୋଟିଏ ବଡ଼ ପ୍ରମାଣ ଆମର ରହିଛି, ଆମେ ତାଙ୍କର ପୈତୃକ ବା ପରମ୍ପରାର କଥା ଜାଣିନୁ, ସେ କଥା ସେଥିରେ ଉଲ୍ଲେଖ ନାହିଁ। ତାଙ୍କ ପତ୍ନୀ ପଦ୍ମାବତୀଙ୍କ କଥା କେବଳ ରହିଛି। କିନ୍ତୁ ଆମେ ଯୋଉ ଟେକ୍ସଟ ଆମ ପାଖରେ ଅଛି, ଯୋଉ ଜୟଦେବଙ୍କର ଗୀତ ଗୋବିନ୍ଦ ଆମ ପାଖରେ ଅଛି, ସେ ଗୀତ ଗୋବିନ୍ଦର ପଦାବଳୀ ଭିତରେ ଯଦି ଆମେ ଓଡ଼ିଆ ସାହିତ୍ୟର ପ୍ରାଚୀନତା ଖୋଜିବୁ, ତାହେଲେ ତାଙ୍କୁ ପ୍ରମାଣ କରିବୁ ସେ ଓଡ଼ିଶାର ବୋଲି। ମୋର ମନେ ହୁଏ ଯୋଉ କଥା ନଗେନ୍ଦ୍ରନାଥ ପ୍ରଧାନ କହିବା ପାଇଁ ଆରମ୍ଭ କରିଥିଲେ, ସେ ପ୍ରକୃତରେ ସେଇଟା ହିଁ ସବୁଠାରୁ ବଡ଼ ପ୍ରମାଣ। ସେ କହିବାକୁ କହିଲେ ଯେ ଓଡ଼ିଆ ସାହିତ୍ୟରେ ଗୀତିକାବ୍ୟର ଧାରା ଯୋଉ ରହିଛି, ସେ ଆରମ୍ଭ ହେଇଛି ଜୟଦେବଙ୍କ ପାଖରୁ। ଆମେ ଜୟଦେବଙ୍କୁ ସଂସ୍କୃତ କବି ବୋଲି ଜାଣିଥିଲୁ, କିନ୍ତୁ ଓଡ଼ିଆ ଗୀତିକାବ୍ୟର ଧାରାର ସେ ହେଉଛନ୍ତି ଜନକ, ଏକଥା ନଗେନ୍ଦ୍ରନାଥ ପ୍ରମାଣ କଲେ। ଏବଂ ଆପଣ ଦେଖନ୍ତୁ, ଜୟଦେବ ଯୋଉ ସଂସ୍କୃତ ଲେଖିଛନ୍ତି, ସେ ଓଡ଼ିଆ ଗୀତିକାବ୍ୟ ଭଳି ହିଁ ଲାଗିବ ପଢିଲା ବେଳେ। ଏଭଳି ସଂସ୍କୃତ ଆପଣ ଅନ୍ୟ କୌଣସି କବିଙ୍କ ପାଖରେ ଦେଖିବେ ନାହିଁ। ସଂସ୍କୃତ ରଚନା କରୁଛନ୍ତି ଯୋଉଥିରେ ଅନୁସାର ନାହିଁ, ବିସର୍ଗ ନାହିଁ। ଲଳିତ ଲବଙ୍ଗଲତା ପରିଶୀଳନା କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ ହରିରିହ ଶିରୀଷ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମସଖୀ ବିରହୀ ଜନସ୍ୟ ଦୁରନ୍ତେ। ଇଏ କଣ? ଏଥିରେ ଆପଣ ଦେଖିବେ, ଇଏ ଯେମିତି ଲଳିତ କୋମଳ ପଦାବଳୀ ଚାଲିଛି, ଯାହା ଜୟଦେବ ନିଜେ କହିଛନ୍ତି, ଯଦି ହରି ସ୍ମରଣେ ସରସଂମନ ଯଦି ବିଳାସ କଳା କୁତୂହଳಂ ମଧୁର କୋମଳ କାନ୍ତ ପଦାବଳୀ ଶୃଣନ୍ତଦା ଜୟଦେବ ସରସ୍ୱତୀ। ଏଇ ମଧୁର କୋମଳ କାନ୍ତ ପଦାବଳୀ ଯାହା ଜୟଦେବ ରଚନା କରିଛନ୍ତି, ସେ ମନେ ହେବ ସତେ ଯେମିତି ଓଡ଼ିଆ ଗୀତିକାବ୍ୟର ଆରମ୍ଭ ସେଇଠୁ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଯେତେ ସବୁ ଗୀତିକାବ୍ୟ ରଚନା ହେଇଛି, ଗୀତି କବିତା ରଚନା ହେଇଛି, ସେ ସବୁର ସତେ ଯେମିତି ସେଇଠି ଆରମ୍ଭ ହେଇଛି। ଏବଂ ଆମର ଯୋଉ ଅଜସ୍ର ଆପଣଙ୍କର ବୈଷ୍ଣବ ପଦାବଳୀ ଲେଖା ହେଇଛି, ରାଧାକୃଷ୍ଣଙ୍କୁ ଉପାସ୍ୟ ଦେବତା ଭାବରେ ଗ୍ରହଣ କରିକିରି, ଯେମିତି ରସକଲ୍ଲୋଳରେ ଦୀନକୃଷ୍ଣ ଲେଖିଛନ୍ତି, ତା ପରବର୍ତ୍ତୀ ସମୟରେ ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ବିଦଗ୍ଧ ଚିନ୍ତାମଣିରେ ଲେଖିଛନ୍ତି, ବା ଆହୁରି ବହୁତ କବି ଭକ୍ତଚରଣ ଦାସ ଲେଖିଛନ୍ତି। ଏଇଭଳି ବହୁତ ବହୁତ କବି ଯୋଉ ସବୁ ବୈଷ୍ଣବ କାବ୍ୟ ରଚନା ହେଇଛି, ତାର ଆଧାର ଆରମ୍ଭ ହେଇଛି ପ୍ରକୃତରେ ଜୟଦେବଙ୍କ ପାଖରୁ। ଏ କଥା କହି ସେ ଜୟଦେବଙ୍କୁ ଓଡ଼ିଶାର କବି ଏବଂ ଜୟଦେବଙ୍କୁ ଓଡ଼ିଆ କାବ୍ୟଧାରାର, ଓଡ଼ିଆ ଗୀତିକାବ୍ୟ ଧାରାର ପ୍ରତିଷ୍ଠାତା ଭାବରେ ନିର୍ଣ୍ଣୟ କରିଛନ୍ତି। ଯେଉଁମାନେ କହନ୍ତି ଏଇ ବିଷୟରେ ଗୋଟେ କଥା ମନେ ପଡୁଛି ମୋର, ଟିକେ ପ୍ରସଙ୍ଗ ବହିର୍ଭୂତ ହେଲେ ବି କହିଦିଏ। ମୁଁ ଥରେ ଗୋଟେ ପ୍ରବନ୍ଧ ବା ଗୋଟେ ମୋର ଉପସ୍ଥାପନା କରୁଥାଏ ଗୋଟେ ବଡ଼ ସେମିନାରରେ ବିଜ୍ଞାନ ଭବନରେ ଦିଲ୍ଲୀରେ, ଏବଂ ସେଥିରେ ଜଣେ ଫରାସୀ ଫ୍ରାନ୍ସର ପ୍ୟାରିସ ବିଶ୍ୱବିଦ୍ୟାଳୟର ଜଣେ ମ୍ୟାଡାମ ପ୍ରିଜାଇଡ କରୁଥାନ୍ତି। ମୁଁ ସେଥିରେ ପ୍ରାଚୀନ ଓଡ଼ିଶାର ଅବଦାନର କଥା କହିବା ପାଇଁ ଜୟଦେବଙ୍କ କଥା କହିଥିଲି, ଏବଂ ସେଥି ମୋ ତାର ପରବର୍ତ୍ତୀ ସମୟରେ କେତେ ଜଣ ପ୍ରଶ୍ନ ପଚାରିକିରି ମୋତେ ବଡ଼ ବିଭ୍ରାନ୍ତ କଲେ। କହିଲେ ଯେ ଆପଣ ଜାଣିଛନ୍ତି ବଙ୍ଗଳାର କବି, ସେଥିରେ କେନ୍ଦୁଲି ଅଛି, ଏସବୁ କଥା କହିଲା ପରେ ମୁଁ କହିଲି ଦେଖନ୍ତୁ ଆପଣ ଯାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବାରମ୍ବାର ସେଠିକି ଯାଇଛି, ସେଥିରେ କୌଣସି ସେଭଳି କୌଣସି ପ୍ରମାଣ ପାଉନାହୁଁ ଆମେ। ଆମର ଗୋଟେ ବଡ଼ ପ୍ରମାଣ ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିରରେ ପଞ୍ଚଦଶ ଶତାବ୍ଦୀରୁ ଗୀତଗୋବିନ୍ଦ ସେବା ରହିଆସିଛି। ମନ୍ଦିରରେ ଶେଷରେ ରାତିରେ ବଡ଼ସିଂହାର ବେଳେ ଜଗନ୍ନାଥଙ୍କର ପହୁଡ଼ ପଡ଼ିବା ପୂର୍ବରୁ ସବୁଦିନ ଗୀତଗୋବିନ୍ଦ ସେବା, ଗୀତଗୋବିନ୍ଦ ଗାନ କରାଯାଏ। ଏଇ ଶହ ଶହ ବର୍ଷର ଏଇ ଯୋଉ ପରମ୍ପରା, ଇଏ ହିଁ ପ୍ରକୃତିରେ ପ୍ରତିଷ୍ଠା କରୁଛି ଯେ ଜୟଦେବଙ୍କ ସହିତ ଓଡ଼ିଶାର ଯୋଉ ସମ୍ପର୍କ ବା ଯୋଉ ଘନିଷ୍ଠତା, ତା ସେ ଯୋଉ ଓଡ଼ିଶାର କବି, ଏ କଥା ଗୋଟିଏ ବଡ଼ ପ୍ରମାଣ। ତେଣୁ ଏଇଟା ଓଡ଼ିଆ ସାହିତ୍ୟରେ ଜୟଦେବ ରଚନା କରି ସେ ଗୋଟେ ବହୁତ ବଡ଼ କଣ ମୁଁ କହିବି, ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲେ, ବିପ୍ଳବ ସୃଷ୍ଟି କରିଥିଲେ। ଏବଂ ମୁଁ ଶୁଣିଛି ସାର୍ଙ୍କ ପାଖରୁ, ନଗେନ ସାର୍ ନିଜେ ମୋତେ କହିଛନ୍ତି ଯେ ଏକଥା ହେଲା ପରେ ଦି ଜଣ ବିଶିଷ୍ଟ ବ୍ୟକ୍ତି, ଜଣେ ବହୁତ ବଡ଼ ବିଶିଷ୍ଟ ଐତିହାସିକ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଆଉ ଜଣେ ବହୁତ ବଡ଼ କବି, ସେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସେ ଦୁଇ ଜଣ ଯାକ ତାଙ୍କ ବିରୋଧରେ ବହୁତ କଥା କହିଥିଲେ, ଲେଖିଥିଲେ ଏବଂ ତର୍କ କରିଥିଲେ। କିନ୍ତୁ ଶେଷରେ ସେ ତର୍କରେ କେସି ପାଣିଗ୍ରାହୀ ମାନିଲେ ଯେ ନା, ଆପଣ ଯାହା କହୁଛନ୍ତି ସେଥିରେ ଅନେକ ତଥ୍ୟ ପ୍ରମାଣ ରହିଛି, ତେଣୁ ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଏଇଭଳି ଜଣେ ବିଶିଷ୍ଟ ବିଦ୍ୱାନ ବା ଗବେଷକ ଥିଲେ ନଗେନ ସାର୍, ଯିଏକି ଜୟଦେବଙ୍କୁ ଓଡ଼ିଆ ସାହିତ୍ୟ ମାଧ୍ୟମରେ ଜୟଦେବଙ୍କୁ ଓଡ଼ିଶାର କବି ବୋଲି ପ୍ରମାଣ କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ସଫଳ ହେଇଥିଲେ। ତାପରେ ଆମେ ଆଉ ଗୋଟିଏ ବହିର କଥାକୁ ଯିବା, ସେ ହେଉଛି ଗଙ୍ଗାଧର ଗ୍ରନ୍ଥାବଳୀ। ସେ ସମ୍ପାଦନା କରିଛନ୍ତି। ଗଙ୍ଗାଧର ଗ୍ରନ୍ଥାବଳୀର ସମ୍ପାଦନାରେ ସେ ଗୋଟିଏ ମୁଖବନ୍ଧ ରଚନା କରିଥିଲେ, ଗଙ୍ଗାଧର ସାହିତ୍ୟର ଭୂମିକା, ମେହେର ସାହିତ୍ୟର ଭୂମିକା, ଏବଂ ସେଇ ଗଙ୍ଗାଧର ଗ୍ରନ୍ଥାବଳୀରେ ମଧ୍ୟ ସେ କଥାଟା ରହିଛି। ତେଣୁ ସେଥିରେ ଯୋଉ ଗଙ୍ଗାଧରଙ୍କ ବିଷୟରେ ଯାହା ସେ ଉଲ୍ଲେଖ କରିଛନ୍ତି ବା ଯାହା ସେ ରଖିଛନ୍ତି, ସେ ହେଉଛି ଗୋଟେ ଅନନ୍ୟ ଆଲୋଚନା। ତାର କାରଣ ଗଙ୍ଗାଧର ଗ୍ରନ୍ଥାବଳୀର ସମ୍ପାଦନା ଅନେକ ଅନେକ ଗବେଷକ ବା ଅଧ୍ୟାପକ କରିଛନ୍ତି, କିନ୍ତୁ ଆପଣମାନେ ଦେଖିବେ ଗଙ୍ଗାଧର ଗ୍ରନ୍ଥାବଳୀ ଯାହା ନଗେନ ସାର୍ ସମ୍ପାଦନା କରିଛନ୍ତି, ତାର ସବୁଠାରୁ ମୂଲ୍ୟବାନ ଅଂଶ ହେଉଛି ତାର ମୁଖବନ୍ଧ, ଯୋଉଟା ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ରନ୍ଥ ଭାବରେ ପ୍ରକାଶ ପାଇଥିଲା, ମେହେର ସାହିତ୍ୟର ଭୂମିକା। ସେଥିରେ ଗଙ୍ଗାଧରଙ୍କର ଚିରପରିଚିତ କାବ୍ୟ ଯାହା ସବୁ ଆମର ରହିଛି, ଯେମିତି ଧରନ୍ତୁ ତପସ୍ୱିନୀ, ଯେମିତି ପ୍ରଣୟବଲ୍ଲରୀ, ଯେମିତି ଇନ୍ଦୁମତୀ, ଏଇଭଳି କାବ୍ୟ ସବୁ ଆଲୋଚନା ତ ହେଇଛି। ତା ବ୍ୟତୀତ ଯୋଉ କବିତା ବା ଯୋଉ କାବ୍ୟ ଆଉ କବିତା ସେ ରଚନା କରିଛନ୍ତି ପରବର୍ତ୍ତୀ ସମୟରେ, ଯାହା ଆଧୁନିକ ଯୁଗ ସୁଲଭ ରଚନା, ସେ ସବୁ ବିଷୟରେ ଆଲୋଚନା ପ୍ରାୟ ଆଗରୁ ପ୍ରାୟ ପୂର୍ବରୁ ବିଶେଷ ହେଇନଥିଲା, ଯାହା ନଗେନ୍ଦ୍ରନାଥ ତାଙ୍କର ମୁଖବନ୍ଧରେ ଆଲୋଚନା କରିକିରି ଦେଖେଇଲେ। ଦେଖ ଯେ ଗଙ୍ଗାଧର କେବଳ ତପସ୍ୱିନୀ ପ୍ରଣୟବଲ୍ଲରୀ ଲେଖିନାହାନ୍ତି, ସେ କୃଷକ ସଙ୍ଗୀତ ମଧ୍ୟ ଲେଖିଛନ୍ତି। ସିଏ ସାଧାରଣ ଜନଗଣଙ୍କର ଜୀବନଯାତ୍ରାକୁ ନେଇକିରି କାବ୍ୟରେ ଗୌରବ ଦେବା, ଏକଥା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ ହେଇଛି। ଦେଖୁଛନ୍ତି ଯେ ସେ ଲେଖିଛନ୍ତି, ଭବିଷ୍ୟତରେ ଗଙ୍ଗାଧର ଭାରତୀୟ ସାହିତ୍ୟରେ ଜଣେ ଉଚ୍ଚତରର କବି ହିସାବରେ ଯେ ସ୍ୱୀକୃତି ପାଇ ସୁପରିଚିତ ହେବେ, ଏଥିରେ ସନ୍ଦେହ ନାହିଁ। ଏକଥା ସେ ସେତେବେଳେ ଲେଖୁଛନ୍ତି ଭାରତୀୟ ସାହିତ୍ୟରେ। କାହିଁକି ଆମେ ଜାଣୁ ଯେ ଗଙ୍ଗାଧର ଉଚ୍ଚଶିକ୍ଷିତ ନଥିଲେ, ସ୍ୱଭାବ କବି ଥିଲେ ଏବଂ ସିଏ ଜଣେ ତନ୍ତୁବାୟ ପରିବାରର ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର ଗୋଟେ ଅଦ୍ଭୁତ ପ୍ରତିଭା ଥିଲା। ଖାଲି ପ୍ରତିଭା ନଥିଲା, ସେ ବହୁପାଠୀ ଥିଲେ। ନଗେନ୍ଦ୍ରନାଥ ଯେମିତି ବହୁ ଶାସ୍ତ୍ରଦର୍ଶୀ ଥିଲେ, ଗଙ୍ଗାଧର ମଧ୍ୟ ବହୁପାଠୀ ଥିଲେ। କେହି କେହି କଣ ଭାବନ୍ତି ଯେ ଗଙ୍ଗାଧର ଇଂରାଜୀ ଜାଣିନଥିବେ ବା ବିଶେଷ କିଛି ପଢିନଥିବେ, ତା ନୁହେଁ। ସିଏ ତାଙ୍କର ଔପଚାରିକ ଶିକ୍ଷା ବହୁତ କମ ଥିଲା, କିନ୍ତୁ ସିଏ ସ୍ୱାଧ୍ୟାୟରେ ବହୁତ ବଡ଼ ପଣ୍ଡିତ ଥିଲେ। ସିଏ ବ୍ରଜମୋହନ ପଣ୍ଡାଙ୍କ ପାଖକୁ ଚିଠିରେ ଲେଖୁଛନ୍ତି, ଟଡଙ୍କର ହିଷ୍ଟ୍ରି ଅଫ ରାଜପୁତ ମୋ ପାଖକୁ ପଠେଇବ। ଏଥିରୁ ପ୍ରମାଣିତ ହଉଛି ଯେ ସେ ବିଭିନ୍ନ ଶାସ୍ତ୍ର ପଢୁଥିଲେ, ପଢିକିରି ସେଥିରୁ ସଂଗ୍ରହ କରୁଥିଲେ ଉପାଦାନ। ଏବଂ ଆପଣ ଯୋଉ କ୍ଲାସିକ ଗ୍ରନ୍ଥ ଭାବରେ ଯୋଉ କୃତିକୁ ତାଙ୍କର ନିଆଯାଉଛି, ତପସ୍ୱିନୀକୁ ବା ପ୍ରଣୟବଲ୍ଲରୀକୁ, ସେଥିରେ ଦେଖନ୍ତୁ ତପସ୍ୱିନୀର କାହାଣୀ ସେ ଆଣିଛନ୍ତି କୋଉଠୁ? ତପସ୍ୱିନୀର କାହାଣୀ ସେ ଆଣିଛନ୍ତି ଭବଭୂତିଙ୍କର ଉତ୍ତର ରାମଚରିତ। ଭବଭୂତିଙ୍କର ଉତ୍ତର ରାମଚରିତରେ ଯୋଉ ଉତ୍ତରାଖଣ୍ଡର ପରବର୍ତ୍ତୀ କଥା, ଯାହା ସୀତା ଦେବୀଙ୍କୁ ବନରେ ବିସର୍ଜନ କରିବାର କାହାଣୀ, ତାକୁ ନେଇକିରି ସେ ରଚନା କରିଛନ୍ତି ତପସ୍ୱିନୀ। ତପସ୍ୱିନୀ ହଉଛନ୍ତି ସୀତା, ସ୍ୱୟଂ ସୀତା। ଏବଂ ତାରି ମାଧ୍ୟମରେ କି ଅଦ୍ଭୁତ ଶବ୍ଦ ଏବଂ ଛନ୍ଦରେ ସେ କାବ୍ୟ ରଚିତ ହେଇଛି, ଯାହାର ଗୋଟିଏ ଗୋଟିଏ ଛତ୍ର ପଢିଲା ବେଳେ ଆପଣ ନିଶ୍ଚିତ ଭାବରେ ଅଶ୍ରୁଳ ହେଇଯିବେ। ପ୍ରକୃତି ରୋଦନ କରୁଛି ସେ ଅବସ୍ଥାକୁ ଦେଖି। ଏଇଭଳି ବର୍ଣ୍ଣନାରେ ସେ ଅତ୍ୟନ୍ତ ଅଶ୍ରୁମଞ୍ଜୁଳ ହେଇଛି। ଏଇ କଥାକୁ ନେଇ ସେ ଗଙ୍ଗାଧର ସାହିତ୍ୟର ଯୋଉ ମେହର ସାହିତ୍ୟର ଭୂମିକାରେ ସିଏ ଦେଖେଇଛନ୍ତି ଏବଂ ତାଙ୍କର ବୈଶିଷ୍ଟ୍ୟ ନିର୍ଣ୍ଣୟ କରିଛନ୍ତି ଯେ ଗଙ୍ଗାଧର ହଉଛନ୍ତି କେବଳ ଓଡ଼ିଶାର ଆଧୁନିକ କାଳର କବି ଭାବରେ ନୁହଁ, ସମଗ୍ର ଭାରତବର୍ଷର କ୍ଲାସିକ କବି ମାନଙ୍କ ଭିତରେ ଧ୍ରୁପଦୀ ବା ଚିରାୟତ କାବ୍ୟ ସମ୍ପଦର ରଚୟିତା ଭାବରେ ସେ ତାଙ୍କର ଗୋଟେ ଅନିର୍ବାଣ କୃତିତ୍ୱ ରହିଛି, ଯାହା ସେ କେବଳ ରାଧାନାଥ, ମଧୁସୂଦନ, ଫକୀରମୋହନଙ୍କ ପରେ ତାଙ୍କର ଉତ୍ତରାଧିକାରୀ ଭାବରେ ନିର୍ଣ୍ଣୀତ ହେଇଛନ୍ତି ତା ନୁହେଁ, ସେ ନିଜସ୍ୱ ଗୁଣରେ ଗରିୟାନ ଏବଂ ସେ ହେଉଛି ଗଙ୍ଗାଧର ସାହିତ୍ୟର ସର୍ବଶ୍ରେଷ୍ଠ କୃତିତ୍ୱ। ଏଥିରେ ସେ ଯୋଉ ଦୁଇଟି କଥା ମୁଁ କହିଲି ଯେ ଗୋଟିଏ ଦିଗରେ ସେ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ଯେ ଭାରତୀୟ ସାହିତ୍ୟର ଯୋଉ କ୍ଲାସିକ ଧାରା, ସେ କ୍ଲାସିକ ଧାରା ସେଇ ଗଙ୍ଗାଧରଙ୍କ କାବ୍ୟରେ ନିର୍ଜିତ ହେଇଛି ଏବଂ ଅନ୍ୟ ଦିଗରେ ସେ ଦେଖାଉଛନ୍ତି ଯେ ସେ କେବଳ ଭାରତୀୟ କ୍ଲାସିକ ଧାରାର କବି ନଥିଲେ, ସିଏ ବର୍ତ୍ତମାନ ନୂଆ ଭାବରେ ଯୋଉ ଚିନ୍ତା କରିକିରି ନୂଆ ତତ୍ତ୍ୱ ବା ନୂଆ ବିଶ୍ଳେଷଣ ଆସିଛି, ସବଲ୍ଟନ ବା ତାକୁ ଆପଣ କଣ କହୁଛନ୍ତି, ଦଳିତ, ସେ ଦଳିତ ମାନଙ୍କର କାହାଣୀ ବା ଦଳିତ ମାନଙ୍କର କଥା ମଧ୍ୟ ସବଲ୍ଟନ ବୋଲି ଗୋଟେ ଶବ୍ଦ ବ୍ୟବହାର କରାହଉଛି ବର୍ତ୍ତମାନ ଇଂରାଜୀ ସମାଲୋଚନା ଧାରାରେ। ସେଇ ସବଲ୍ଟନ ବା ଦଳିତ ମାନଙ୍କର କଥା ମଧ୍ୟ ସିଏ ତାଙ୍କ ସାହିତ୍ୟରେ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ପ୍ରତିପାଦନ କରିଛନ୍ତି। ଏଇ କଥାକୁ ସେତେବେଳେ ଯେତେବେଳେ ସବଲ୍ଟନ ଥିଓରି ବୋଲି କିଛି ନଥିଲା, ସେ ଜାଣିନଥିଲେ, ନଗେନ୍ଦ୍ର ସାର୍ ସେ ବିଷୟରେ ଜାଣିନଥିଲେ। ବହୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ସ୍ପିଭାକ ଲେଖିଲେ "can ସବଲ୍ଟନ ସ୍ପିକ୍", ଏକଥା ପରେ ଏସବୁ ବିଷୟରେ ଆଲୋଚନା ହେଲା ଏବଂ ଦଳିତ ସାହିତ୍ୟ ବୋଲି ଗୋଟେ କଥା ଆମର ମରାଠୀ ସାହିତ୍ୟରେ ପ୍ରଥମେ ଆସିଲା ମହାରାଷ୍ଟ୍ରରୁ, ତାପରେ ସେଇଟା ଆଲୋଚିତ ହେଲା। ବର୍ତ୍ତମାନ କିଏ କିଏ କହୁଛନ୍ତି ଓଡ଼ିଆ ସାହିତ୍ୟରେ ମଧ୍ୟ ସେ ଚିନ୍ତା ବା ଚେତନା ଆସିଛି। କିନ୍ତୁ ସେତେବେଳେ ସିଏ ପରୋକ୍ଷ ଭାବରେ ଏଇ କଥାକୁ ବିଶ୍ଳେଷଣ କରିକିରି ସେ ଦେଖେଇଥିଲେ ଯେ ସମ୍ଭ୍ରାନ୍ତ ସହିତ ପତିତ ଏ ଉଭୟକୁ ସମାନ ଭାବରେ ଗୁରୁତ୍ୱ ଦେଇକରି ସାହିତ୍ୟର ଅଙ୍ଗ ଭାବରେ ସେ ତାକୁ ପ୍ରତିଷ୍ଠା ଦେଇଛନ୍ତି ଗଙ୍ଗାଧର। ଏଇଭଳି ମେହର ସାହିତ୍ୟର ଭୂମିକା ପରେ ତାଙ୍କର ଆଉ ଗୋଟିଏ ବଡ଼ କୃତି ବିଷୟରେ କହିବା ଉଚିତ ହବ, ସେଇଟା ହେଉଛି ତାଙ୍କର ଡିଲିଟ୍ ଥିସିସ୍। ସେ ଗୋଟେ ଅତି ଅନନ୍ୟ ନିବନ୍ଧ ରଚନା କରିଥିଲେ ବିନା ଗୁରୁରେ ବା ବିନା ଗାଇଡରେ। ସେଇଟା ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟରେ ନିର୍ଗୁଣ ଧାରା। ଏ ନିର୍ଗୁଣ କଥାଟି କ'ଣ, ସେ କଥାକୁ ଅନେକଙ୍କର ଏଇଟା ପ୍ରକୃତରେ ହୁଏ ଟିକେ ବଡ଼ ଅବୁଝା, ଏଇଟା ଟିକେ ଅବୁଝା ହୁଏ ବା ଟିକେ କ୍ଲିଷ୍ଟ ହୁଏ, ବୁଝିବା ପାଇଁ ଟିକେ କଷ୍ଟ ହୁଏ। ନିର୍ଗୁଣ କ'ଣ? ଏ ନିର୍ଗୁଣ କଥାଟିକୁ ସିଏ ଅତି ସୁନ୍ଦର ଭାବରେ ସେଥିରେ ବିଶ୍ଳେଷଣ କରିଛନ୍ତି। ଖାଲି ଓଡ଼ିଆ ସାହିତ୍ୟରେ ନୁହେଁ, ଓଡ଼ିଆ ସାହିତ୍ୟକୁ ମୁଖ୍ୟ ଭାବରେ ଧରି ସମଗ୍ର ଭାରତୀୟ ସାହିତ୍ୟରେ ସନ୍ଥମାନଙ୍କର ରଚନା ଭିତରେ ଏ ନିର୍ଗୁଣ ଧାରା କିଭଳି ଭାବରେ ରହିଥିଲା ସେ କଥାକୁ ସେ ବିଶ୍ଳେଷଣ କରିଛନ୍ତି। ଗୁଣ ଆଉ ନିର୍ଗୁଣ କୁହାଯାଇଛି ଭଗବାନଙ୍କ, ଈଶ୍ୱରଙ୍କ ବିଷୟରେ, ପରମାତ୍ମାଙ୍କ ବିଷୟରେ କୁହାଯାଇଛି ଇଏ ହଉଛନ୍ତି ଅଗୁଣାୟ ଗୁଣାତ୍ମନେ। ଇଏ ଗୁଣ ଏବଂ ନିର୍ଗୁଣ ଇଏ ଉଭୟର ଗୋଟେ ସମନ୍ୱୟ। ଗୁଣ ଶବ୍ଦର ଅର୍ଥ ହଉଛି ଯାହାକୁ ଆମେ କହୁଛୁ ଚରିତ୍ର ବା ଇଂଲିଶରେ କୁହାହଉଛି କ୍ୟାରେକ୍ଟର। ଆଉ ଗୋଟିଏ ଗୁଣର ଅର୍ଥ ଅଛି, ଆମେ ଜାଣିଛୁ ଗୁଣ ମାନେ ହଉଛି ଦଉଡ଼ି। କିଏ କିଏ ପଚାରନ୍ତି ଏ ଅଗୁଣାୟ ଗୁଣାତ୍ମା ଗୁଣ ଏବଂ ନିର୍ଗୁଣ ଦିଟା ଯାକ ଏକାଠି କେମିତି ହବ? ନା, ଯେତେବେଳେ ଜଣେ ଆରମ୍ଭ କରୁଛି ଜାଣିବା ପାଇଁ ସେତେବେଳେ ତାକୁ ଦଉଡ଼ିରେ ପାଶରେ ପକେଇବାର ଆବଶ୍ୟକତା ଅଛି, ତେଣୁକରି ସିଏ ଗୁଣରେ ବନ୍ଧା ହେଇ ଟଣା ହେଇ ଯିବ। ଯେତେବେଳେ ସିଏ ଆସିକିରି ତଲ୍ଲୀନ ହେଇଯିବ, ଏକାତ୍ମ ହେଇଯିବ, ସେତେବେଳେ ସିଏ ନିର୍ଗୁଣକୁ କେବଳ ଦେଖିବ, ନିରାକାରକୁ କେବଳ ଭଜନ କରିବ ସେ। ତେଣୁ ଏଇ ଯୋଉ ଆକାର ଆଉ ଗୁଣ ଏଇ ଦୁଇଟି ଯାକ ସେତେବେଳେ ନିର୍ଲିପ୍ତ ହେଇଯିବ ଏବଂ ସେଇଥିରେ ସେ ନିର୍ଗୁଣକୁ କେବଳ ଜାଣିବ। ତେଣୁ ସିଏ କେତେବେଳେ ଗୁଣ ଆଉ କେତେବେଳେ ନିର୍ଗୁଣ, ଏ ଉଭୟ କଥା ସେଇଠି ଏକା ଭାବରେ ରହିଛି। କୋଉଠି? ଈଶ୍ୱରଙ୍କ ପାଖରେ, ପରମାତ୍ମାଙ୍କ ପାଖରେ। ଏଇ ଯୋଉ ନିର୍ଗୁଣ କଥାଟିକୁ ସମଗ୍ର ଭାରତ ବର୍ଷରେ ଯୋଉ ସନ୍ଥ ସାହିତ୍ୟ ଆରମ୍ଭ ହେଇଥିଲା, ସନ୍ଥମାନେ ମଧ୍ୟଯୁଗରେ ଧରନ୍ତୁ ଦଶମ ଏକାଦଶ ଶତାବ୍ଦୀରୁ ଆରମ୍ଭ କରି ଆହୁରି ଟିକେ ଆଗରୁ କୋଉଠି କୋଉଠି ମଧ୍ୟ ହେଇଛି, ଆରମ୍ଭ କରି ସିଏ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ବିଭିନ୍ନ ପ୍ରାନ୍ତରେ ବହୁ ସନ୍ଥ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ସେମିତି ଥିଲେ ପଞ୍ଚସଖା। ଭାରତବର୍ଷରେ ମୁଁ ତ ଭାବେ, ମୁଁ ଲେଖିଛି ସେ କଥା ଏବଂ ତାକୁ ତାତ୍ତ୍ୱିକ ଦିଗରୁ ବିଶ୍ଳେଷଣ ମଧ୍ୟ କରିଛି ଯେ ତିନୋଟି ପର୍ଯ୍ୟାୟରେ ଆମର ଚିନ୍ତକମାନେ ବା ଆମର ତତ୍ତ୍ୱଦର୍ଶୀମାନେ ଆସିଛନ୍ତି। ପ୍ରଥମେ ଆସିଛନ୍ତି ଭାରତୀୟ ପରମ୍ପରାରେ, ପ୍ରଥମେ ଆସିଛନ୍ତି ଋଷିମାନେ, ଯାହାଙ୍କୁ ଆମେ କହୁଛୁ ମନ୍ତ୍ରଦ୍ରଷ୍ଟା ଋଷି। ଯେମିତି ଯାଜ୍ଞବଲ୍କ୍ୟ ଋଷି, ବଶିଷ୍ଠ ଋଷି, ଏମାନେ ସବୁ ଋଷି। ଚ୍ୟବନ ଋଷି, ଏମାନେ ଥିଲେ ଋଷି। ସେମାନେ ମନ୍ତ୍ରଦ୍ରଷ୍ଟା ଥିଲେ, ଯେ ବେଦର ମନ୍ତ୍ର ଦାନ କରିଛନ୍ତି ବା ଉପନିଷଦର ମନ୍ତ୍ର ରଚନା କରିଛନ୍ତି ଏବଂ ସେଇ ଯୋଉ ମନ୍ତ୍ର ଭିତରେ ଯୋଉ ସିଦ୍ଧି ଥିଲା, ସେ ସିଦ୍ଧି ପରବର୍ତ୍ତୀ ସମୟରେ ପୁରାଣରେ ବର୍ଣ୍ଣିତ ହେଇଛି। ସେ ନିର୍ଯାସକୁ ବା ସେଇ ଦର୍ଶନକୁ ପୁରାଣ ମାଧ୍ୟମରେ, କଥନିକା ମାଧ୍ୟମରେ ତାହା ବର୍ଣ୍ଣନା କରାହେଇଛି ବିଭିନ୍ନ ଉପକଥାକୁ ଯୋଡ଼ି। ତେଣୁ ପ୍ରଥମେ ଆସିଛନ୍ତି ଋଷି, ସେମାନଙ୍କୁ ଆମେ କହୁଥିଲୁ ମନ୍ତ୍ରଦ୍ରଷ୍ଟା। ସେମାନଙ୍କର ସାଧନାରେ ପ୍ରକୃତିରେ ଯୁଗ ଯୁଗର ଯୋଉ ଆମର ଯୋଉ ଐତିହ୍ୟ ଓ ପରମ୍ପରାର ନିର୍ଯାସ ସେଥିରେ ନିର୍ଜିତ ହେଇଥିଲା। ତାପରେ ଆସିଲେ ଆଚାର୍ଯ୍ୟମାନେ। ତାପରେ ଆସିଲେ ଆଚାର୍ଯ୍ୟମାନେ। ଯଦି ଆମେ ସେ ଋଷିଙ୍କ ଭିତରେ ବୁଦ୍ଧଙ୍କୁ ମଧ୍ୟ ନବୁ ବା ମହାବୀରଙ୍କୁ ମଧ୍ୟ ନବୁ, ତାହେଲେ ହୁଏତ ସେଇ ପରମ୍ପରା ଗଢ଼ି ଆସିଛି ଏବଂ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ପ୍ରଥମ ଆଚାର୍ଯ୍ୟ ଆସିଲେ ଶଙ୍କରାଚାର୍ଯ୍ୟ, ତାପରେ ରାମାନୁଜାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ନିର୍ମକାଚାର୍ଯ୍ୟ, ଏଇଭଳି ଆଚାର୍ଯ୍ୟମାନେ ଦକ୍ଷିଣ ଭାରତରୁ ସବୁ ଆସିଛନ୍ତି। ସେଇମାନେ ଯୋଉ ପରମ୍ପରା ପ୍ରତିଷ୍ଠା କଲେ, ସେଥିରେ ଯେଉଁ ପ୍ରାଚୀନ ଶାସ୍ତ୍ର ଥିଲା, ସେ ଶାସ୍ତ୍ରର ସେମାନେ ସବୁ ଭାଷ୍ୟ ରଚନା କଲେ। ଆଚାର୍ଯ୍ୟ କାହାକୁ କୁହାଯାଉଥିଲା ନା, ଆଚାର୍ଯ୍ୟ କୁହାଯାଉଥିଲା ସେଇମାନଙ୍କୁ ଯେଉଁମାନେ ପ୍ରସ୍ଥାନତ୍ରୟୀର ଟୀକା ରଚନା କରିଥିଲେ ଏବଂ 10 ସହସ୍ରରୁ ଅଧିକ ଶିଷ୍ୟ ତାଙ୍କର ଥିଲେ, ତାହେଲେ ଯାଇକରି ସେ ଆଚାର୍ଯ୍ୟ ହେବେ। ପ୍ରସ୍ଥାନତ୍ରୟୀ କଣ? ପ୍ରସ୍ଥାନତ୍ରୟୀ ହଉଛି ବେଦାନ୍ତ, ଗୀତା। ବେଦାନ୍ତ ହଉଛି ଉପନିଷଦ, ଗୀତା ଭଗବତ ଗୀତା, ତୃତୀୟ ହଉଛି ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ର ହଉଛି ଆମର ଯୋଉ ଜୀବନର ଚାରିଟି ପୁରୁଷାର୍ଥର କଥା କୁହାହେଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ସେଥିପାଇଁ ଗୋଟିଏ ଗୋଟିଏ ଶାସ୍ତ୍ର ରଚନା ହେଇଥିଲା। ମୋକ୍ଷ ପାଇଁ ରଚନା ହେଇଥିଲା ବ୍ରହ୍ମସୂତ୍ର। ଏଇ ବ୍ରହ୍ମସୂତ୍ର ଏଇ ତିନୋଟିର ଯିଏ ବ୍ୟାଖ୍ୟା କରିଛନ୍ତି ସେମାନେ ହଉଛନ୍ତି ଆଚାର୍ଯ୍ୟ। ଶଙ୍କର ଏହାର ବ୍ୟାଖ୍ୟା କରିଛନ୍ତି। ଯୋଉ ବ୍ୟାଖ୍ୟା କରିଛନ୍ତି, ଯୋଉ ଦର୍ଶନ ପ୍ରତିପାଦନ କରିଛନ୍ତି, ସେଇଟା ହଉଛି ଅଦ୍ୱୈତ ବେଦାନ୍ତ। ରାମାନୁଜ ଆସିଲେ, ସେ ତା ସହିତ ଗୁଣକୁ ଯୋଡ଼ିକିରି ଲେଖିଲେ ବିଶିଷ୍ଟାଦ୍ୱୈତ। ସେ ହଉଛନ୍ତି ବିଶିଷ୍ଟାଦ୍ୱୈତ ର ସେ ହଉଛନ୍ତି ପ୍ରତିଷ୍ଠାତା ଏବଂ ତାଙ୍କର ରଚନା ହଉଛି ଶ୍ରୀଭାଷ୍ୟ। ଶଙ୍କର ଲେଖିଥିଲେ ବ୍ରହ୍ମସୂତ୍ର ମହାଭାଷ୍ୟ, ଇଏ ଲେଖିଲେ ଶ୍ରୀଭାଷ୍ୟ। ପୁରୀରେ ଆସିକିରି ଯୋଉ ବଡ ଧରଣର ବିପ୍ଳବ ବା ବଡ ଧରଣର ରୂପାନ୍ତର ସିଏ କଲେ, ତାଙ୍କରି ପ୍ରଭାବରେ ଶ୍ରୀକ୍ଷେତ୍ର ହେଲା। ପୁରୀର ନାଁ ହେଲା ଶ୍ରୀକ୍ଷେତ୍ର, ମନ୍ଦିରର ନାଁ ହେଲା ଶ୍ରୀମନ୍ଦିର। ଶ୍ରୀ ହଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ମନ୍ଦିରକୁ ସେ ପ୍ରତିଷ୍ଠା କଲେ। ଏଇଭଳି ଯୋଉ ଆଚାର୍ଯ୍ୟମାନେ ଆସିଥିଲେ ସେମାନେ ହଉଛନ୍ତି ଦ୍ୱିତୀୟ। ତୃତୀୟ ହଉଛନ୍ତି ସନ୍ଥ। ସନ୍ଥ କୋଉମାନେ ନା, ଆପଣ ଯେତେ ଦେଖିବେ, ଧରନ୍ତୁ ଉତ୍ତର ଭାରତରେ ଆପଣଙ୍କର ସୁରଦାସ, କବୀର, ତୁଳସୀ ଦାସ, ମୀରାବାଇ, ଏ ସମସ୍ତେ ହଉଛନ୍ତି ସନ୍ଥ। ସେମିତି ସେପଟେ ଥିଲେ ତୁକାରାମ, ନାମଦେବ, ଆନ୍ଧ୍ରରେ ଥିଲେ, ଆନ୍ଧ୍ର କହୁଛି ଆପଣଙ୍କର ଆସାମରେ ଥିଲେ ଶଙ୍କରଦେବ, ପଶ୍ଚିମବଙ୍ଗରେ ଥିଲେ ଯିଏ ମହାଭାରତ ରଚନା କରିଛନ୍ତି ଏବଂ ରାମାୟଣ ରଚନା କରିଛନ୍ତି।
ସେମିତି ଓଡ଼ିଶାରେ ଥିଲେ ଆମ ପଞ୍ଚସଖା, ତାଙ୍କର ଠିକ ପୂର୍ବରୁ ଥିଲେ ସାରଳା ଦାସ। ଏ ସମସ୍ତେ ହେଉଛନ୍ତି ସନ୍ଥ। ସବୁ ଦକ୍ଷିଣରେ ଅଲୱାର ମାନେ ଥିଲେ, ଆନ୍ଧ୍ରରେ ଥିଲେ ନାନ୍ନୈୟା, ସେଠି ଥିଲେ ପମ୍ପା, କୋଉଠି କର୍ଣ୍ଣାଟକରେ। ଏ ସମସ୍ତଙ୍କୁ ନେଇକିରି ଯୋଉ ଗୋଟିଏ ବଡ଼ ଧରଣର ଗୋଟିଏ ସନ୍ଥ ପରମ୍ପରା ସୂତ୍ରପାତ ହେଇଥିଲା, ସେଇମାନଙ୍କର ଯାହା ସବୁ ରଚନା, ସେଇମାନଙ୍କର ଯାହା ସବୁ ବୈଶିଷ୍ଟ୍ୟ, ଏବଂ ତା ଭିତରେ ଗୋଟେ ବଡ଼ କଥା ଥିଲା ନିର୍ଗୁଣବାଦ। ସେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ନିର୍ଦ୍ଦିଷ୍ଟ ପିତୁଳା ବା ନିର୍ଦ୍ଦିଷ୍ଟ ମୂର୍ତ୍ତିର ଉପାସକ ନଥିଲେ। ସିଏ ଯୋଉ ମୂର୍ତ୍ତି ବା ଯୋଉ ଦେବତାକୁ ଉପାସନା କରୁଥିଲେ, ତା ଭିତରେ ଗୋଟିଏ ଶୂନ୍ୟ ସତ୍ତାକୁ ଦେଖୁଥିଲେ। ଯୋଉ ଶୂନ୍ୟର କଥା ବୌଦ୍ଧମାନେ କହିଥିଲେ, ଯୋଉ ଶୂନ୍ୟର କଥା ଆହୁରି ଅନ୍ୟ ଇଏରେ ମଧ୍ୟ ରହିଛି, ତାକୁ ସେ ପ୍ରତିଷ୍ଠା ଦେଇକିରି ଯାହା ପରବର୍ତ୍ତୀ ସମୟରେ ଆମର ଅଲେଖପନ୍ଥୀ ମହିମା ଧର୍ମର ଇଏମାନେ ସାଧୁମାନେ ସେ କଥା ମଧ୍ୟ କହିଲେ। ସେ ଯାହା ଲେଖିଲେ ପରବର୍ତ୍ତୀ ସମୟରେ ଭୀମ ଭୋଇ, ସେଇ ଯୋଉ ଭୀମ ଭୋଇଙ୍କୁ ଆମେ ଶେଷ ସନ୍ଥ ବୋଲି ନେଇପାରିବା, ସିଏ ସେଇ ସନ୍ଥମାନଙ୍କର ମୁଖ୍ୟ ନିର୍ଗୁଣର କଥା ସିଏ କହିଥିଲେ, ଅରୂପର କଥା ସିଏ କହୁଥିଲେ, ଶୂନ୍ୟ ପୁରୁଷର କଥା ସେ କହୁଥିଲେ। ସେ ଶୂନ୍ୟ ପୁରୁଷ ବା ସେ ନିର୍ଗୁଣବାଦୀ ବା ସେଇ ଅରୂପ କିଏ ନା ସିଏ ହଉଛନ୍ତି ସ୍ୱୟଂ ବ୍ରହ୍ମ, ନିର୍ଗୁଣବାଦୀ ବ୍ରହ୍ମ। ଏବଂ ସେମାନଙ୍କର ବଡ଼ ବୈଶିଷ୍ଟ୍ୟ ଥିଲା ଯେ ସେ ଦୁଇଟି କଥା କଲେ। ଗୋଟେ ହଉଛି ଏଇ ସନ୍ଥମାନେ ନିଜର ପ୍ରାନ୍ତୀୟ ମାତୃଭାଷାରେ ସାହିତ୍ୟ ରଚନା କଲେ। ଯୋଉ ଜ୍ଞାନ ବିଭିନ୍ନ ଶାସ୍ତ୍ରରେ ଥିଲା, ପ୍ରସ୍ଥାନ ତ୍ରୟୀରେ ଥିଲା, ବେଦରେ ଥିଲା, ଉପନିଷଦରେ ଥିଲା, ପୁରାଣରେ ଥିଲା, ବ୍ରହ୍ମସୂତ୍ରରେ ଥିଲା, ତାକୁ ସହଜ ଭାଷାରେ ସେମାନେ ସହଜ ଭାଷାରେ ଲୌକିକ ଭାଷାରେ ରଚନା କରିକିରି ଲୋକଙ୍କ ପାଖରେ ପହଞ୍ଚେଇଲେ। ଯେମିତି ଭାଗବତ ରଚନା କଲେ ଭକ୍ତ କବି ଜଗନ୍ନାଥ ଦାସ, ତାକୁ ତେଲି ଭାଗବତ ବୋଲି କୁହାଗଲା, କାରଣ ସେ ସଂସ୍କୃତରେ ଭାଗବତ ଆଗରୁ ଥିଲା ବେଦବ୍ୟାସଙ୍କର, ସେ ଓଡ଼ିଆରେ ଲେଖିଲେ, କେହି ତାକୁ ବ୍ରାହ୍ମଣମାନେ ଗ୍ରହଣ କରୁନଥିଲେ। ପରବର୍ତ୍ତୀ ସମୟରେ ସେ ଚାଲିଲା ଏବଂ ସେଇଟା ହେଇଗଲା ଜନଜୀବନର ବେଦ ହେଇଗଲା ଓଡ଼ିଶାରେ। ସେମିତି ସମସ୍ତେ ଯାହା ସବୁ ରଚନା କଲେ ସେ ଜନମୁଖର ଭାଷାରେ ରଚନା କଲେ। ଏଇଟା ଗୋଟେ ଖାଲି ଓଡ଼ିଆରେ ନୁହେଁ, ସବୁ ଭାଷାରେ, ସବୁ ଭାଷାରେ। ଧରନ୍ତୁ ବଙ୍ଗଳାରେ ରାମାୟଣ ଲେଖିଲେ କୃତ୍ତିବାସ, ବା ଆସାମରେ ଲେଖିଲେ ଶଙ୍କରଦେବ, ବା ଏଇ ଯୋଉ ଯେତେ ସବୁ ସମସ୍ତେ ନିଜ ନିଜର ମାତୃଭାଷାରେ ଜନମୁଖର ଭାଷାରେ ଏଇ ଯୋଉ ଶାସ୍ତ୍ର ଦର୍ଶନ ଆଣିକିରି ପହଞ୍ଚେଇଲେ। ଏଇଟା ଗୋଟେ ବଡ଼ ବଡ଼ କଥା ହେଲା। ଆଉ ଗୋଟେ ବଡ଼ ବିପ୍ଳବ ବା ବଡ଼ ଇଏ ରୂପାନ୍ତର ସିଏ କଲେ, ସେଟା ହଉଛି ଜାତିଭେଦ ତାଙ୍କର ରହିଲା ନାହିଁ। ଜାତିଭେଦକୁ ଦୂର କରିବା ପାଇଁ ସେ ପ୍ରୟାସ କଲେ, ସମସ୍ତଙ୍କୁ ଏକାଠି କରେଇଦେଲେ। କୁହାହେଲା 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ସମସ୍ତଙ୍କୁ ଏକାକାର କରେଇଦେଲେ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ତେଣୁ ସମସ୍ତଙ୍କୁ ଏକାଠି କରେଇଦେଲେ। ସେଥିରେ କୌଣସି ଆପଣମାନେ ଦେଖିବେ ଓଡ଼ିଶାରେ ଯୋଉ ପଞ୍ଚସଖା, ଯୋଉ ପଞ୍ଚସଖାର କଥା ନଗେନ ସାର୍ ତାଙ୍କର ନିର୍ଗୁଣ ଧାରାରେ ବିଶେଷ ଭାବରେ ଆଲୋଚନା କରିଛନ୍ତି, ସେମାନଙ୍କ ଭିତରେ କେବଳ ଜଣିଏ ବ୍ରାହ୍ମଣ ଥିଲେ, ସେ ହେଉଛନ୍ତି ଜଗନ୍ନାଥ ଦାସ। ଆଉ ସମସ୍ତେ ଥିଲେ ଅବ୍ରାହ୍ମଣ। ଆମର ଯୋଉ ଧାରଣା ଯେ ବ୍ରାହ୍ମଣମାନେ କେବଳ ପ୍ରାଦୁର୍ଭାବ ବିସ୍ତାର କରିଥିଲେ, ସେଟା ଏକଦମ ଭୁଲ କଥା, ମିଛ କଥା। ବ୍ରାହ୍ମଣମାନଙ୍କ ସହିତ ଅନ୍ୟମାନେ ସବୁଥିରେ ଥିଲେ। ସମସ୍ତଙ୍କୁ ଏକାଠି କରିବା ଥିଲା ତାଙ୍କର ପ୍ରୟାସ। ଏଇଟା ଗୋଟେ ବଡ଼ ଅବଦାନ ଥିଲା। ଏବଂ ତା ଭିତରେ ସେ ଏଇ ଯୋଉ ଆମର ଯୋଉ ଧାର୍ମିକ ବିଭେଦ ଥିଲା, ସେ ଧାର୍ମିକ ବିଭେଦକୁ ଦୂର କରି ଗୋଟିଏ ବ୍ରହ୍ମସତ୍ତାର ଉପାସନା କରିବା, ଆଧ୍ୟାତ୍ମବାଦୀ ଚିନ୍ତାକୁ ପ୍ରତିଷ୍ଠା ଦେବା ଏବଂ ନିର୍ଗୁଣ ସାଧନାର କଥା ସେ କହିଥିଲେ। ସେ ପିଣ୍ଡ ବ୍ରହ୍ମାଣ୍ଡର କଥା କହିଥିଲେ। ଏଇ କଥାକୁ ସାର୍ ତାଙ୍କର ଏଇ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ନିର୍ଗୁଣ ଧାରା ଗୋଟେ ବିରାଟ ଗ୍ରନ୍ଥ, ସେ ସେଥିରେ ଦେଖେଇଥିଲେ। ସନ୍ଥ ସାହିତ୍ୟ ବସ୍ତୁତ ଇତର ଭାବାଶୂନ୍ୟ ଏକ ସ୍ୱର ସାତ୍ତ୍ୱିକ ସାହିତ୍ୟ ଏବଂ ତା ସର୍ବକାଳୀନ ତଥା ସାର୍ବଜନୀନ କଲ୍ୟାଣ ପାଇଁ ସର୍ବତ୍ର ଉତ୍ସର୍ଗୀକୃତ। ଏଇ ହେଉଛି ତାଙ୍କର ବାକ୍ୟ। ସିଏ ଏଇଭଳିଆ କଥା କହୁଛନ୍ତି ଯେ ଏଥିରେ ଇତର ଭାବନା ନଥିଲା ଏବଂ ଏହା ସାତ୍ତ୍ୱିକ, ସର୍ବକାଳୀନ ଏବଂ ସାର୍ବଜନୀନ। ଏ ଯୋଉ ଯୁଗରେ ଲେଖା ହେଇଥାଉ ପଛକେ, ଇଏ ସବୁ ଯୁଗ ପାଇଁ ସତ୍ୟ ଏବଂ ସମସ୍ତଙ୍କ ପାଇଁ ସତ୍ୟ। ଏ ଚିରନ୍ତନ ସତ୍ୟର ପ୍ରତିଷ୍ଠା ସେଥିରେ ହେଇଛି, ଯାହା ଭାଗବତରେ କୁହାହେଇଥିଲା, ଋତମ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତଞ୍ଚ ସତ୍ୟେ ସତ୍ୟସ୍ୟ ସତ୍ୟମ ଋତସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନେ। ତେଣୁ ସତ୍ୟ ଯେ ନିରାଧାର ଏବଂ ସେ ସତ୍ୟର ଶରଣାପନ୍ନ ହେବା ପାଇଁ ପ୍ରୟାସ କରାହଉଛି, ଏଇଭଳି କଥା ସେଥିରେ କୁହାଯାଇଛି। ତାକୁ ଅତି ଚମତ୍କାର ଭାବରେ ସେ ବିଶଦ ଭାବରେ ଚର୍ଚ୍ଚା କରିଛନ୍ତି ଆମର ନଗେନ ସାର୍। ସେଥିରେ ସମାଜ ସଂସ୍କୃତିର ଯୋଉ ଐତିହାସିକ ପୃଷ୍ଠଭୂମି ସେ ଦେଖେଇଛନ୍ତି, ସେ ତାହା ନିରସ ନୁହେଁ। ଦର୍ଶନ ତତ୍ତ୍ୱର ଅଭିବ୍ୟକ୍ତି ସେଥିରେ ରହିଛି ଏବଂ ତା ସହିତ ସହନଶୀଳ ଉଦାର ଦୃଷ୍ଟିଭଙ୍ଗୀ ମଧ୍ୟ ରହିଛି। ସେଥିପାଇଁ ଏଇ ଯୋଉ ଓଡ଼ିଆ କାବ୍ୟ, ଯୋଉ ଓଡ଼ିଆ କାବ୍ୟରେ ନିର୍ଗୁଣ ଧାରାର କଥା, ସେ ତତ୍ତ୍ୱ ଏବଂ ତାହା ଯେ ସାଙ୍କେତିକ, ଏଇ ସାଙ୍କେତିକ କଥାକୁ ସେ ପ୍ରାଞ୍ଜଳ ଭାବରେ ଅତି ଚମତ୍କାର ଭାବରେ ବିଶ୍ଳେଷଣ କରି ତାକୁ ସାହିତ୍ୟର ଗୋଟେ ବହୁତ ବଡ଼ ସମ୍ପଦ ଭାବରେ ପ୍ରତିଷ୍ଠା ଦେଇଛନ୍ତି। ତାପରେ ଆସିବି ମୁଁ ତାଙ୍କର ଶେଷ ଗ୍ରନ୍ଥ, ସର୍ବଶ୍ରେଷ୍ଠ ଗ୍ରନ୍ଥ, ସମଗ୍ର ଜୀବନର ସାଧନା ବା ସିଦ୍ଧିର ନିର୍ଯାସ ସତେ ଯେପରିକି ସେ ଗ୍ରନ୍ଥରେ ସିଏ ରଖିବା ପାଇଁ ପ୍ରୟାସ କରିଥିଲେ, ସେଇଟା ହେଉଛି ବେଦବନ୍ଦିତା ସରସ୍ୱତୀ ଓ ସାରସ୍ୱତ ସଭ୍ୟତା। ଏହି ଗ୍ରନ୍ଥଟିକୁ ଲେଖିବା ପାଇଁ ସେ ବୋଧହୁଏ ବହୁକାଳ ବହୁ ସମୟ ଦେଇଛନ୍ତି। ଅବସର ନେବା ପରେ ସାର୍ଙ୍କର ଦେହାନ୍ତ ହେଲା 82 ବର୍ଷ ବୟସରେ। 60 ବର୍ଷରେ ସେ ଅବସର ନେଇଥିଲେ। ବାକି ଜୀବନର 2 ଦଶନ୍ଧି, 20 ବର୍ଷ, ପ୍ରାୟ 20 ବର୍ଷ ସିଏ ଏଇ ଗ୍ରନ୍ଥ ପାଇଁ ଉତ୍ସର୍ଗ କରିଛନ୍ତି। ଏଥିରେ ସେ ଯାହା ସାଧନା ତାଙ୍କର ଥିଲା ଏବଂ ଯାହା ରଚନା କରିଛନ୍ତି, ତାକୁ ଏତେ ସହଜରେ କମ ସମୟ ଭିତରେ କହିବା ସମ୍ଭବ ନୁହେଁ। ସେ ଯୋଉ ତିନୋଟି ଖଣ୍ଡରେ ରଚିତ ହେଇଛି ବେଦବନ୍ଦିତା ସରସ୍ୱତୀ ଓ ସାରସ୍ୱତ ସଭ୍ୟତା, ସେ ମୂଳରୁ ଯୋଉ ଆୟୋଜନ କରିଥିଲେ, ସେଥିରେ ସିଏ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ଯେ ସରସ୍ୱତୀ ନଦୀ ଏବଂ ତାର ଅବବାହିକାରେ ଗଢ଼ି ଉଠିଥିବା ସଭ୍ୟତା ହିଁ ପ୍ରକୃତରେ ଆର୍ଯ୍ୟ ସଭ୍ୟତା, ପ୍ରକୃତରେ ତା ହିଁ ହେଉଛି ଭାରତୀୟ ସଂସ୍କୃତିର ମୂଳ ଭୂମି। ସାରସ୍ୱତ ସଭ୍ୟତା ସେଇଥିରୁ ହିଁ ଗଢ଼ି ଉଠିଥିଲା ଏବଂ ତାକୁ ପ୍ରମାଣ କରିବା ପାଇଁ ସିଏ ମାନବ ବିଦ୍ୟାର ଏଇଭଳି କୌଣସି ବିଷୟ ବା ଏଇଭଳି କୌଣସି ଦିଗ ନାହିଁ ଯାହାକୁ ସିଏ ସ୍ପର୍ଶ କରିନଥିଲେ। ସିଏ ସେଥିରେ ଇତିହାସ, ନୃତତ୍ତ୍ୱ, ପ୍ରତ୍ନତତ୍ତ୍ୱ, ଭାଷାତତ୍ତ୍ୱ, ପୁରାଣ, ଦର୍ଶନ, ବ୍ୟାକରଣ ଆଦି ସବୁ ବିଦ୍ୟାକୁ ନିୟୋଜନ କରିଥିଲେ ଏବଂ ସବୁ ପ୍ରକାର ଗ୍ରନ୍ଥ ସିଏ ପଢ଼ିବା ପାଇଁ ଅଧ୍ୟୟନ କରିଛନ୍ତି। ତାରି ନିର୍ଯାସ ଭାବରେ ସେ ଗୋଟେ ପରେ ଗୋଟେ ଖଣ୍ଡ ପ୍ରକାଶ ପାଉଥିଲା। ସାର୍ ନିଜେ ଆଣିକିରି ମୋତେ ପ୍ରଥମ ଖଣ୍ଡ ଦେଇଥିଲେ, ପରେ ପୁଣି ଦ୍ୱିତୀୟ ଖଣ୍ଡ ଦେଲେ ଏବଂ କହିଲେ, ୟାକୁ ପଢ଼ିକିରି ତର୍ଜମା କରିକିରି ମୋତେ କହିବ। ମୁଁ ପଢ଼ିକିରି କିଛି କିଛି କଥା କହୁଥିଲି। ସେ ଲେଖିଲା ବେଳେ ମଧ୍ୟ ଅନେକ କଥା ଆଲୋଚନା ମଝିରେ ମଝିରେ ହଉଥିଲା। ମୁଁ ଯଦିଓ ବୟକନିଷ୍ଠ, ତଥାପି ସେ ମୋତେ ମୋ ଆଲୋଚନା ବା ମୋ ଅଧ୍ୟୟନକୁ ସେ ଗୁରୁତ୍ୱ ଦଉଥିଲେ, ମୋ କଥାକୁ ସେ ବହୁ ଭାବରେ ଗ୍ରହଣ କରୁଥିଲେ। ବହୁ କଥାରେ ମୁଁ ମଧ୍ୟ କେତେବେଳେ କେତେବେଳେ ତାଙ୍କର ଯୋଉ ରକ୍ଷଣଶୀଳତାକୁ ମୁଁ ଟିକେ ଭିନ୍ନ ଭାବରେ ଦେଖୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରିକିରି ଦେଖୁଥିଲି ଯେ ତାଙ୍କର ଦୃଷ୍ଟିକୋଣ ପ୍ରକୃତରେ ରକ୍ଷଣଶୀଳ ନଥିଲା, ସେ ପ୍ରକୃତରେ ଉଦାର ଥିଲା। ଆମ ଭିତରେ ଯୋଉ ଗୋଟିଏ ନୂଆ ଇତିହାସ ଚେତନା ସୃଷ୍ଟି କରିଦିଆ ହେଇଛି ଗତ 30 ବର୍ଷ ବା 40 ବର୍ଷ ଭିତରେ, ସେଇଟା ପ୍ରକୃତରେ ଆମ ଆଖିରେ ଗୋଟେ ପରଳ ପକେଇ ଦେଇଛି। କାହିଁକି ନା ଆମର ଯୋଉ ଜାତୀୟତାବାଦୀ ଇତିହାସ ବୋଲି ଯାହା କୁହାହଉଥିଲା, ନ୍ୟାସନାଲିଷ୍ଟ ହିଷ୍ଟୋରୀ, ସେ ନ୍ୟାସନାଲିଷ୍ଟ ହିଷ୍ଟୋରୀକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇକିରି ଗୋଟିଏ ବାମପନ୍ଥୀ ଐତିହାସିକ ମାନଙ୍କର ଯୋଉ ପ୍ରାଦୁର୍ଭାବ ଘଟିଲା, ଯୋଉ ନୂଆ ଇଣ୍ଟରପ୍ରିଟେସନ ଇଣ୍ଡିଆନ ହିଷ୍ଟ୍ରିର ଆସିଲା, ସେଇଟା ଆମ ପାଇଁ ହେଲା ଗୋଟେ ବିପଜ୍ଜନକ। ଏବଂ ସେଇ ଧାରାଟି ଆରମ୍ଭ ଯେତେବେଳେ ହେଇଛି, ଆପଣମାନେ ତାକୁ ପଢିଲେ ବା ସ୍ମରଣ କଲେ ଜାଣିପାରିବେ। ସେ କଣ ହେଲା ନା ସେଇ କଥାଟିକୁ ଆମେ ଆମ ପିଲାମାନେ ସମସ୍ତେ ସେଇ ଧାରାଟିକୁ ଗ୍ରହଣ କରିନେଲେ ଏବଂ ଭାବିନେଲେ ଯେ ରୋମିଲା ଥାପର କି ବିପିନ ଚନ୍ଦ୍ର କି ନାଲାଞ୍ଜି ଗୋପାଲ କି ଆର୍ ଏସ୍ ଶର୍ମା ଏଇମାନେ ଯାହା ଲେଖିଛନ୍ତି ସେଇଟା ବେଦର ଗାର, ସେଇଟା ହିଁ ପ୍ରକୃତରେ ଇତିହାସ। ସେଇଟା କିନ୍ତୁ ବହୁତ ବଡ଼ ଭୁଲ ଥିଲା। ତା ପୂର୍ବରୁ ଆପଣମାନେ ଦେଖିବେ, ସ୍ୱାଧୀନତା ପୂର୍ବରୁ ଯୋଉ ଐତିହାସିକ ମାନେ ଲେଖିଛନ୍ତି, ଯେମିତି ଧରନ୍ତୁ ଉଦାହରଣ ସ୍ୱରୂପ ସାର୍ ଯଦୁନାଥ ସରକାର ବା ବିଖ୍ୟାତ ଐତିହାସିକ ରମେଶ ଚନ୍ଦ୍ର ମଜୁମଦାର ବା ଓଡ଼ିଶାର ଇତିହାସ ଯିଏ ଲେଖିଥିଲେ ଆର୍ ଡି ବାନାର୍ଜୀ, ରାଖାଲ ଦାସ ବନ୍ଦୋପାଧ୍ୟାୟ, ଯେଉଁମାନେ ସିନ୍ଧୁ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଖନନ କରିକିରି ତା ଉପରେ ଇତିହାସ ଲେଖିଥିଲେ, ବା ହିତେନ୍ଦ୍ର ଚନ୍ଦ୍ର ରାୟଚୌଧୁରୀ, ଏଇମାନେ ଯୋଉ ଇତିହାସ ଲେଖିଥିଲେ ସେ ଇତିହାସ, ବା ଧରନ୍ତୁ ଦକ୍ଷିଣ ଭାରତୀୟ ନୀଳକଣ୍ଠ ଶାସ୍ତ୍ରୀ, ଓଡ଼ିଶାରେ ମଧ୍ୟ ସେମିତି ଇଏ ଥିଲେ, ଯେମିତି ଥିଲେ, ତାଙ୍କର ଅକାଳ ମୃତ୍ୟୁ ହେଇଯାଇଥିଲା, ସେ ବହୁତ ପ୍ରକୃତିରେ ବଡ଼ ଐତିହାସିକ ଥିଲେ କୃପାସିନ୍ଧୁ ମିଶ୍ର। ସେ ଏଇମାନେ ଯାହା ସବୁ କରିଥିଲେ ସେଇଟା ପ୍ରକୃତରେ ଥିଲା ନ୍ୟାସନାଲିଷ୍ଟ ହିଷ୍ଟ୍ରି ବା ଜାତୀୟତାବାଦୀ ଇତିହାସ, ଯୋଉଟା ଦୂର ହେଇଯାଇଥିଲା। ଦୂର କରିକିରି ଏମାନେ ଗୋଟେ ଆସିକିରି ଗୋଟେ ପ୍ରଭାବ ବିସ୍ତାର କରିକିରି ଆମ ମନ ଭିତରେ ନୂଆ ନୂଆ ଧରଣର ଇଣ୍ଟରପ୍ରିଟେସନ ଭର୍ତ୍ତି କରିଦେଲେ। ସେଇ ଦୃଷ୍ଟିରୁ ଆମେ ଦେଖିଲେ ଭାରତୀୟ ସଂସ୍କୃତିକୁ, ଭାରତୀୟ ଇତିହାସକୁ, ସେଇଟା ପ୍ରକୃତରେ ଭୁଲ। ସାର୍ ଯାହା କହୁଥିଲେ ସେଇଟା ପ୍ରକୃତରେ ଥିଲା ସତ୍ୟ, ନିରାଟ ସତ୍ୟ, ଏବଂ ଇତିହାସର ପ୍ରକୃତ ସ୍ୱରୂପ ସେ ଉଦ୍ଘାଟନ କରିଛନ୍ତି ଏଇ ବହିରେ। ଯେ ଆମର ପାରମ୍ପରିକ ଭାବରେ ସେ ସେଥିରେ ବେଦ ଉପନିଷଦରୁ ଆରମ୍ଭ କରି ସବୁ ପୁରାଣ, ସବୁ ଇତିହାସ ଗ୍ରନ୍ଥ, ସବୁ ସଂସ୍କୃତି ଚର୍ଚ୍ଚା, ସବୁକୁ ବିଶ୍ଳେଷଣ କରିକିରି ତା ଭିତରୁ ସେ ନିର୍ଯାସ ବାହାର କରିକିରି ଏଇ ଗ୍ରନ୍ଥରେ ଦେଇଛନ୍ତି ଏବଂ ତାରି ଭିତରେ ସେ ସରସ୍ୱତୀ ସଭ୍ୟତାର କଥା ରଚନା କରିଛନ୍ତି ଯେ ଏଇ ସରସ୍ୱତୀ ନଦୀ ଏବଂ ସାରସ୍ୱତ ସଭ୍ୟତା ହିଁ ହେଉଛି ଭାରତର ପ୍ରକୃତରେ ପ୍ରାଣ ପ୍ରତିଷ୍ଠା ଏଇଠି ହେଇଥିଲା, ସେଇଟା ହିଁ ଥିଲା ପ୍ରାଣକେନ୍ଦ୍ର, ସେଇଠୁ ହିଁ ପ୍ରକୃତରେ ଶତଧାରାରେ ଉଚ୍ଛରିତ ହେଇଛି। ପ୍ରକୃତରେ ସତ କଥା, ଯେମିତି ଆମେ କହିବା ଆମର ସମଗ୍ର ସାହିତ୍ୟରେ କେହି ତ କେହି କହନ୍ତି ବିଶ୍ୱ ସାରା ଗୋଟେ ପ୍ରଚାର ଅଛି ଯେ ଭାରତରେ ଅଢ଼େଇଟା ଗ୍ରନ୍ଥ ମାତ୍ର ରଚନା ହେଇଛି, ଗୋଟିଏ ରାମାୟଣ, ଗୋଟିଏ ମହାଭାରତ, ଆଉ ଅଧା ହଉଛି ଭାଗବତ, ଆଉ ଯାହା ହେଇଛି ସବୁ ହଉଛି ତାର ପାଦଟିକା। ଯେମିତି ରାମାୟଣ ମହାଭାରତ ଶତସହସ୍ର ଧାରାରେ ପ୍ରବାହିତ ହେଇ ସମଗ୍ର ଭାରତୀୟ ସଭ୍ୟତାକୁ ଗୋଟିଏ ଚିରନ୍ତନ ଧାରାରେ ପ୍ରବହମାନ କରିକିରି ରଖିଛି ଏବେ ବି, ଠିକ ସେମିତି ଆମର ଯୋଉ ଥିଲା ଯୋଉ ବିଶ୍ୱାସ ଥିଲା ଯେ ଗଙ୍ଗା, ଯମୁନା ଆଉ ସରସ୍ୱତୀର ମିଳନରେ ଏଇ ଗୋଟିଏ ଇଏ ଯୋଉ ସଭ୍ୟତା ସୃଷ୍ଟି ହେଇଥିଲା, ସରସ୍ୱତୀର ପ୍ରକୃତରେ ସବୁଠାରୁ ବଡ଼ ଅବଦାନ ଥିଲା, ସେଇ କଥାକୁ ସେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ପାଶ୍ଚାତ୍ୟ ଐତିହାସିକ ମାନେ ବା ପାଶ୍ଚାତ୍ୟ ତତ୍ତ୍ୱଦର୍ଶୀ ଯେଉଁମାନେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ବିଷୟରେ ଆଲୋଚନା କରିଛନ୍ତି, ଯାହାକୁ କୁହାଯାଉଛି ଯେଉଁମାନଙ୍କୁ ଇଣ୍ଡୋଲୋଜିଷ୍ଟ, ଭାରତ ତତ୍ତ୍ୱବିତ୍, ସେଇମାନେ ଯେମିତି ଉଦାହରଣ ସ୍ୱରୂପ ମ୍ୟାକ୍ସମୁଲାର। ମ୍ୟାକ୍ସମୁଲାର ବହୁତ ବଡ଼ ସ୍କଲାର ଥିଲେ, ଏଥିରେ ସନ୍ଦେହ ନାହିଁ। ମ୍ୟାକ୍ସମୁଲାର ବହୁତ କାମ କରିଛନ୍ତି। ଜୀବନର 40 ବର୍ଷ ବ୍ୟୟ କରିକିରି ସେ Sacred Book of the East ତିଆରି କରିଛନ୍ତି, ବେଦର ସଂକଳନ କରିଛନ୍ତି, ଏସବୁ କରିଛନ୍ତି। କିନ୍ତୁ ସିଏ ଦୁଃଖ ଥିଲା ତାଙ୍କର ଯେ ସେ ଭାରତ କେବେ ଆସିନଥିଲେ। କିନ୍ତୁ ଗୋଟେ ବଡ଼ କଥା ହେଇଛି, ସାର୍ ଅନେକ ସ୍ଥାନରେ ଏଇ ଗ୍ରନ୍ଥରେ ମ୍ୟାକ୍ସମୁଲାରଙ୍କ କଥାକୁ ସେ ଅସିଦ୍ଧ କରିଛନ୍ତି, ଅସିଦ୍ଧ ପ୍ରମାଣ କରିଛନ୍ତି। କେମିତି ନା, ମ୍ୟାକ୍ସମୁଲାରଙ୍କର ଯୋଉ ଦୃଷ୍ଟିକୋଣ ଥିଲା, ସେ ଦୃଷ୍ଟିକୋଣଟା ଥିଲା ଆମଠାରୁ ଭିନ୍ନ। ସେ ଦୃଷ୍ଟିକୋଣଟା ଥିଲା ପାଶ୍ଚାତ୍ୟ ଦୃଷ୍ଟିକୋଣ, ସେ ଦୃଷ୍ଟିକୋଣଟା ଥିଲା ଔପନିବେଶିକ ଦୃଷ୍ଟିକୋଣ। ସେ ଔପନିବେଶିକ ଦୃଷ୍ଟିକୋଣରୁ ଆମ ଇତିହାସ, ସଂସ୍କୃତି ଓ ସାହିତ୍ୟର ଚର୍ଚ୍ଚା କଲେ ସେ ଭୁଲ ହବ, ଯାହା ମ୍ୟାକ୍ସମୁଲାରଙ୍କର ହେଇଛି। ମ୍ୟାକ୍ସମୁଲାର ବଡ଼ ସ୍କଲାର ଥିଲେ, ଆହୁରି ଅନ୍ୟମାନେ ବି ଯେମିତି ବକ୍, ଯେମିତି ମନିୟର ୱିଲିୟମ୍ସ, ଯେମିତି ଆପଣଙ୍କର ୱିଣ୍ଟରନିସ୍ ଯିଏ ଲେଖିଛନ୍ତି ହିଷ୍ଟ୍ରି ଅଫ ଇଣ୍ଡିଆନ ଲିଟରେଚର, ଯେମିତି ଧରନ୍ତୁ ଏମିତି ବହୁତ ସ୍କଲାର ଯେଉଁମାନେ କାମ କରିଛନ୍ତି, ସେମାନେ ଯାହା କରିଛନ୍ତି ସେମାନଙ୍କୁ ଆମେ କୋଉ ଦୃଷ୍ଟିରେ ଦେଖିବା? ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା, ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବା ଯେ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ସାହିତ୍ୟ ଉପରେ ସେମାନେ ଆଲୋଚନା କରିକିରି ବାଟ ଫିଟେଇଥିଲେ। ଯେତେବେଳେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କଲେ ସାର୍ ୱିଲିୟମ ଜୋନ୍ସ, ତା ଫଳରେ ଏଇ ଗୋଟେ ବାଟ ଖୋଲିଲା ଭାରତ ତତ୍ତ୍ୱ ଆଲୋଚନାର, ସେ ଠିକ କଥା। କିନ୍ତୁ ସେ ଆଲୋଚନାରେ ଯୋଉ କଥା ସବୁ ପ୍ରତିପାଦନ କରିଛନ୍ତି ସେଥିରେ ଅନେକ ତ୍ରୁଟି ଅଛି। ଏଇ କଥା ସେ ଏ ଗ୍ରନ୍ଥରେ ଲେଖିଛନ୍ତି। ପାଶ୍ଚାତ୍ୟ ତତ୍ତ୍ୱବିତ୍ ମାନଙ୍କର, ଭାରତର ବିଶିଷ୍ଟ ଗବେଷକ, ବିଶିଷ୍ଟ ଐତିହାସିକ ମାନଙ୍କର ସବୁ କଥାକୁ ନେଇ ବିଭିନ୍ନ ଭାବରେ ବିଶ୍ଳେଷଣ କରି ସେ ଏଇ ଯୋଉ ମହାଗ୍ରନ୍ଥ ରଚନା କରିଛନ୍ତି, ସେ ମହାଗ୍ରନ୍ଥ ପ୍ରକୃତରେ ମୁଁ ତ କହିବି ସମକାଳରେ ସମଗ୍ର ଭାରତରେ ଏଇଭଳି ଗୋଟିଏ ଗ୍ରନ୍ଥ ବୋଧ ହୁଏ ରଚିତ ହେଇନାହିଁ। ଯୋଉ ବଡ଼ ବଡ଼ ଗ୍ରନ୍ଥର ନାଁ ଆମେ ସବୁ ଜାଣିଛି, ଯେମିତି ଲେଖିଥିଲେ ଆପଣଙ୍କର ଯୋଉ ଭୁଲି ଯାଉଛି, ଐତିହାସିକ ଯିଏ ଥିଲେ ଅଷ୍ଟ୍ରେଲିଆରେ ନ୍ୟାସନାଲ ୟୁନିଭର୍ସିଟିର ଇତିହାସର ବିଶିଷ୍ଟ ଐତିହାସିକ, ସେ ଯେଉଁ ବହି ଲେଖିଥିଲେ India what can it teach us, ସେ ଏଇଭଳିଆ ସବୁ ଯେଉଁ ଗ୍ରନ୍ଥ ସବୁ ରଚିତ ହେଇଥିଲା ବା ମ୍ୟାକ୍ସମୁଲାର ନିଜେ ଯେଉଁ ଗ୍ରନ୍ଥ ସବୁ ଲେଖିଛନ୍ତି ବା ଅନ୍ୟମାନେ ଯାହା ସବୁ ଲେଖିଛନ୍ତି, ସେସବୁ ତୁଳନାରେ ଏଇ ଗ୍ରନ୍ଥ ନିଶ୍ଚିତ ଭାବରେ ଆହୁରି ଅଧିକ ଶ୍ରେଷ୍ଠ, ଶ୍ରେୟସ୍କର ଏବଂ ଏହାର ଯେଉଁ ଦ୍ୟୁତି, ଇଏ ଚିରକାଳ ଯଦି ପ୍ରକୃତରେ ତାର ଚିହ୍ନରା ଗ୍ରାହକ ରହିବେ, ତାକୁ ପ୍ରକୃତରେ ଗବେଷକମାନେ ଗ୍ରହଣ କରିବେ, ତାହେଲେ ସେ ନିଶ୍ଚିତ ଭାବରେ ଯେ ଏଇ ଗ୍ରନ୍ଥ ଗୋଟେ ଅନନ୍ୟ ଗ୍ରନ୍ଥ ରଚିତ ହେଇଛି, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କେବଳ ଆଜି ମନକୁ ଆସୁଛି ଯେ ଆମେ ଏ ଜାତି ସବୁବେଳେ କୃତଜ୍ଞ ହେଇପାରେନି। ଆମେ ପୂଜ୍ୟ ପୂଜା ଆମ ପାଖରେ ଆମେ ବ୍ୟତିକ୍ରମ ଆମେ ସବୁବେଳେ କରିଆସିଛୁ। ଆମେ ପ୍ରକୃତରେ ଯେତିକି ତାଙ୍କୁ ଦେବା କଥା, ଏ ଦେଶ ଏ ଜାତି ଯାହା ତାଙ୍କୁ ଦେବା କଥା ତାହା ଦେଇପାରିନି। ସିଏ ପ୍ରାୟ କିଛି ବି ପାଇନାହାନ୍ତି, କିଛି ବି ପାଇନାହାନ୍ତି। ଯେଉଁମାନେ ବୁଲି ବୁଲି ବିଭିନ୍ନ ପ୍ରକାରର ପ୍ରଚାର କରି ସବୁ ପୁରସ୍କାର ସବୁ ସମ୍ମାନ ଗୋଟଉଛନ୍ତି, ସିଏ ସେଭଳି ନଥିଲେ। ତେଣୁ ଓଡ଼ିଶାରୁ ବା ଭାରତରୁ, ଓଡ଼ିଶା ପକ୍ଷରୁ ହଉ ବା ସର୍ବଭାରତୀୟ କ୍ଷେତ୍ରରେ ହଉ, ସିଏ କିଛି ପାଇନାହାନ୍ତି। କିନ୍ତୁ ଏଇଭଳି ଗୋଟିଏ ଗ୍ରନ୍ଥ ଯିଏ ଲେଖିଛନ୍ତି, ତା ଛଡ଼ା ତାଙ୍କର ସାଙ୍ଗଠନିକ ଦିଗ କଥା ମୁଁ ଆଦୌ ଆଲୋଚନା କଲି ନାହିଁ, ସେ କଥା ଆପଣମାନେ ସମସ୍ତେ ଜାଣିଥିବେ। ସେ ଓଡ଼ିଶାରେ ସଂଘର ପ୍ରତିଷ୍ଠାତା ଥିଲେ, ସେ ଓଡ଼ିଶାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରଥମ ପ୍ରତିଷ୍ଠାତା ସଭାପତି ଥିଲେ। ସେ ଆପଣଙ୍କର ଶିକ୍ଷା ବିକାଶ ସମିତି ବା ବିଦ୍ୟାଭାରତୀର ଓଡ଼ିଶାର ଶାଖା ଆରମ୍ଭ ହେଇଥିଲା। ସେ ପ୍ରଥମ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରତିଷ୍ଠା କରିଥିଲେ, ଦୀର୍ଘକାଳ ତାର ସଭାପତି ଥିଲେ ଏବଂ ଶେଷରେ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ସାହିତ୍ୟ ପରିଷଦର ମଧ୍ୟ ସେ ଆଜୀବନ ସଭାପତି ଥିଲେ। ଏଇଭଳି ସେ ବିଚ୍ଛିନ୍ନ ଭାବରେ ତାଙ୍କର ଜୀବନ ସାରା କର୍ମମୟ ଜୀବନରେ ଏବଂ ଅବସର ଜୀବନରେ ସେ ସବୁବେଳେ ସାଂସ୍କୃତିକ ସଂଗଠନ ସହିତ ଏବଂ ସାହିତ୍ୟ ରଚନା ସହିତ ସବୁବେଳେ ନିଜକୁ ଉତ୍ସର୍ଗ କରିଛନ୍ତି। ଏଇଭଳି ଗୋଟିଏ ଅସାଧାରଣ ବିଦ୍ୱାନ ଏବଂ ଉତ୍ସର୍ଗୀକୃତ ଆତ୍ମା ପ୍ରକୃତିରେ ଆମ ସମସାମୟିକ ଜଗତରେ ବିରଳ। ଆମେ ଶୁଣିଥିଲୁ ଗୋପବନ୍ଧୁଙ୍କ ନାଁ, ଶୁଣିଥିଲୁ ଅନ୍ୟ ମହାପୁରୁଷମାନଙ୍କର ନାଁ, କିନ୍ତୁ ଆମ ଜୀବନରେ ଆମେ ଅଙ୍ଗେ ନିଭେଇଲୁ ଆମ ପାଖରେ ଏଭଳି ଜଣେ ବ୍ୟକ୍ତି ଥିଲେ ଯିଏ ସର୍ବଦା ନିଜର ସାଧନାରେ ରତ ଥିଲେ ଏବଂ ସମଗ୍ର ଯାହାକୁ ଗୀତାରେ କୁହାହେଇଛି କଲ୍ୟାଣକୃତ, ସେ ସବୁବେଳେ କଲ୍ୟାଣକାରୀ ଥିଲେ ଏବଂ ସେ ଯାହାକୁ କୁହାହେଇଛି ଯୋଉ ଲୋକ ସଂଗ୍ରହ, ଗୀତାରେ କୁହାହେଇଛି, ସେ ଲୋକ ସଂଗ୍ରହ କରିବା ପାଇଁ ଜଣେ କଲ୍ୟାଣକୃତ ଭାବରେ ନିଜକୁ ପ୍ରତିଷ୍ଠା ଦେଇଛନ୍ତି। ଆଜି ତାଙ୍କର ଏଇ ପୁଣ୍ୟ ତିଥିରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ସ୍ମୃତିରେ ମୁଁ ପୁଣି ଆଉଥରେ ବିନମ୍ର ଭାବରେ ମୋର ପ୍ରଣତି ଜଣାଉଛି। ଦେଖାଯାଉଛି? ହ୍ୟାଲୋ। ଆଚ୍ଛା, ହଉ। ମୁଁ ଗୋଟେ ଇଏ ଦେଖାଉଛି, ଦେଖାଯାଉଛି?
ଆଚ୍ଛା, ହଉ। ସେ ଦେଲି, କାହିଁ ବନ୍ଦ ହଉନି? ଆଁ? କଣ ଦେବି? କଲି, ତାପରେ ଡିସକନେକ୍ଟ। ହଁ।